ଜନନୀ ସ୍ୱରୂପିଣୀ ପରମ କଲ୍ୟାଣମୟୀ ଜଗଜ୍ଜନନୀ ମା ଅମ୍ବିକାଙ୍କ ପ୍ରୀତ୍ୟର୍ଥେ ଭଗବାନ ପରମ ପୁରୁଷ ସତ୍ୟନାରାୟଣଙ୍କ ପ୍ରୀତ୍ୟର୍ଥେ ବୋଲ ଆନନ୍ଦେ ଏକବାର ହରି ହରି ବୋଲ। ମୃଣ୍ମୟୀ ପ୍ରତିମା ଜଗତ ଜନନୀ ସିଦ୍ଧେଶ୍ୱରୀ ମା ମହାଲକ୍ଷ୍ମୀଙ୍କ ପ୍ରୀତ୍ୟର୍ଥେ, ମା ତାରିଣୀ ଦେବୀଙ୍କ ପ୍ରୀତ୍ୟର୍ଥେ ଆହୁରି ଏକବାର ହରି ହରି ବୋଲ। ଶ୍ରୀମନ ଶ୍ରୀ ସତ୍ୟନାରାୟଣ ସର୍ବସ୍ମିନୀ କାଳେ ରୁନ୍ଧିଭୂତ ଆବାଳ ବୃଦ୍ଧ ବନିତାଙ୍କର ଅନୁଷ୍ଠାନର ସମସ୍ତ କର୍ମକର୍ତ୍ତା ମାନଙ୍କର, ପଡ଼ୋଶୀ ପଡ଼ୋଶୀ ଗ୍ରାମରୁ ଆସିଥିବା ସମସ୍ତ ସାଧୁ ସଜ୍ଜନ ମାନଙ୍କର, କବି ସାହିତ୍ୟିକ କଳାକାର ବନ୍ଧୁମାନଙ୍କର ତଥା ଏ ଗ୍ରାମର ବିଶ୍ୱର ଦୁଃଖ ମୋଚନ କରନ୍ତୁ ପ୍ରେମାନନ୍ଦେ। ଆହୁରି ଏକବାର ହରି ହରି। ସତ୍ୟ ନାରାୟଣ ଦେବ ହେ, ଆସ ହେ ମହାପ୍ରଭୁ, ଏ ଦିନ ଜନେବାରେ ଦୟା।
ହରି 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 ହରି।
ଓମ ଖର୍ବଂ ଶୂଳତନୁ ଗଜେନ୍ଦ୍ର ବଦନଂ ଲମ୍ବୋଦରଂ ସୁନ୍ଦର ପ୍ରସ୍ୟନ୍ଦନ ମଧୁଗନ୍ଧ ଲୁବ୍ଧ ମଧୁପଂ ଜାଲୋଳಂ ଗଣ୍ଡ ଦନ୍ତାଘାତ ବିଦାରି ତାରି ରୁଧିର ସିନ୍ଦୁର ଶୋଭାକର ବନ୍ଦେ ସରସୁତା ସୁତ ଗଣପତି ସିଦ୍ଧିପ୍ରଦ କାମଦ ଜଂ ବ୍ରହ୍ମା ବରୁଣେନ୍ଦ୍ର ରୁଦ୍ର ମରୁତ ପୁଣ୍ୟନ୍ତି ଦିବ୍ୟୈ ସାଙ୍ଗପଦ କ୍ରମୋପନିଷଦେ ଗାୟନ୍ତି ଜଂ ସାମଗାଃ। ଧ୍ୟାନାବସ୍ଥିତ ତଦ୍ଗତେନ ମନସା ପଶ୍ୟନ୍ତି ଜଂ ଯୋଗିନଃ ଯସ୍ୟାନ୍ତଂ ନ ବିଦୁଃ ସୁରାସୁରଗଣାଃ ଦେବାୟ ତସ୍ମୈ ନମଃ। ରୁଦ୍ରେ ଅମ୍ବିକେ ଭାସ୍କରେ ତଥା ଭିନ୍ନ ଭିନ୍ନ ନ କର୍ତ୍ତବ୍ୟ।
ପଞ୍ଚଦେବ ନମସ୍ତୁତେ।
ନାରାୟଣ ପରାକ୍ଷରା ନାରାୟଣ ପରାଂ ଦେବା। ନାରାୟଣ ପରାଗତି ଠାକୁରେ ନାରାୟଣ
ନାରାୟଣ ନାରାୟଣ ପରା ମୁକ୍ତି।
ଆରେ ହେ ପୁଅ, ନାରାୟଣ
ଓ ପରା ମୁକ୍ତି କକେଇ।
ହଉ କି ଦେଖିଲା ଯ ନେତ୍ର ସଜନୀ ରେ। ଏ ଲଳିତ ମୂରତି କଳିତ ନହିଲା, ଲଳିତ ମୂରତି କଳିତ ନହିଲା, ପ୍ରଭୁ ଦଳିତ ଜନ ଗାତ୍ର ସଜନୀ ରେ। ଦେଖିଲା ଯ ନେତ୍ର ସଜନୀ
ଦେଖିଲା ନେତ୍ର ସଜନୀ ରେ, ଦେଖିଲା ନେତ୍ର ସଜନୀ ରେ।
ଲଳିତ ମୂରତି କଳିତ ନହିଲା,
ଲଳିତ ମୂରତି କଳିତ ନହିଲା,
ଦଳିତ ଜନ ସଜନୀ
ଦେଖିଲା ନେତ୍ର ସଜନୀ ରେ, କି ଦେଖିଲା ନେତ୍ର ସଜନୀ ରେ।
ଅଳକା କପୋଳେ ଚପଳା କି ଖେଳେ, ଅଳକା କପୋଳେ
ଚପଳା କି ଖେଳେ,
କି ପୁଛ ଚନ୍ଦ୍ର ଚୂଳ,
କି ପୁଛ ଚନ୍ଦ୍ର ଚୂଳ,
ଆଉ ରତନେ ଜଡ଼ିତ ଯତନେ କୁଣ୍ଡଳ,
ରତନେ ଜଡ଼ିତ ଯତନେ କୁଣ୍ଡଳ,
ଝଟକେ ଗଣ୍ଡ ସଜନୀ।
କି ଦେଖିଲା ନେତ୍ର ସଜନୀ ରେ, କି ଦେଖିଲା ନେତ୍ର ସଜନୀ ରେ।
ହୃଦରେ ପଦକ କରଇ ମାଦକ,
ହୃଦରେ ପଦକ କରଇ ମାଦକ,
ବାଦକରେ ନିଶା କରେ,
ବାଦକରେ ମିଠା କରେ,
କାମିନୀ ଚିତ୍ତ କୁମୁଦ ପ୍ରଫୁଲ୍ଲିତ,
କାମିନୀ ଚିତ୍ତ କୁମୁଦ ପ୍ରଫୁଲ୍ଲିତ,
କରୁଥାଇ ଲୋକ ନରେ ସଜନୀ।
କି ଦେଖିଲା ନେତ୍ର ସଜନୀ ରେ, କି ଦେଖିଲା ନେତ୍ର ସଜନୀ ରେ।
ବୋଲେ ବନମାଳୀ ସେ ପଟ୍ଟନାୟକ,
ବୋଲେ ବନମାଳୀ
ସେ ପଟ୍ଟନାୟକ, ଭାସନ୍ତି କିଶୋରୀ ମଣି,
ଭାସଇ କିଶୋରୀ ମଣି।
ଆଉ କରିବାର ଇଏ ହଟ
ନାଟ କରିବାର ହଟବର ତାର।
ଇଏ ନଟବର ବେଶ, ପ୍ରଭୁ ନଟବର ବେଶ ଠାଣି ସଜନୀ।
ଦେଖିଲା ନେତ୍ର ସଜନୀ।
କଲେ ପ୍ରତ୍ୟାଗମ୍ବୁଦ ଭିନାଞ୍ଜନ ରବି ତନୟା ନୀଳ ପାଥୋଜ ମାଳା। କସ୍ତୁରୀ ଭୃଙ୍ଗ ଭାଙ୍ଗି ସୁର ତରୁମଣି ଗର୍ବ ସର୍ବସ୍ୱ ଚୌର।
ହଉ
କାରାଗାର ନିର୍ଯାନ୍ତ ଦୀପ୍ତି ଭିରିବଥ ଭକ୍ତ ରଜବାନ ବଧୁଆ। କାନ୍ତେ କିନ୍ତେ ନ ପଦତେ ଭଗବାନ ଶ୍ୟାମଳ ସୁନ୍ଦର ଶ୍ରୀ।
କେବଳ ସୁନ୍ଦର ଶ୍ରୀ।
ଶ୍ରୀ ସୁନ୍ଦର।
ହଁ ହଁ ହଁ।
ଆନନ୍ଦକନ୍ଦ ସଚିଦାନନ୍ଦ ପରମାନନ୍ଦ ପରମ ବ୍ରହ୍ମ ଅଶରଣ ଶରଣ ସର୍ବକାରଣ କାରଣ ପଦ୍ମପଲାଶ ନୟନ ପରମ ପିତାଙ୍କର ଅଭୟ ପଦକଞ୍ଜରେ ଅନନ୍ତ କୋଟି ପ୍ରଣାମ ଜ୍ଞାପନ କରିବା ପରେ
ଆଜ୍ଞା। ହଉ। ଆଜ୍ଞା। ପନ୍ଦରେ। ପରେ ପରେ।
ପରମାରାଧ୍ୟା ଜଗତ ଜନନୀ ମା କାରିଣୀ ତାରିଣୀ ଅମ୍ବିକାଙ୍କର ମା ମହାଲକ୍ଷ୍ମୀଙ୍କର ଅଭୟ ପଦକଞ୍ଜରେ ଅନନ୍ତ କୋଟି ପ୍ରଣାମ ଜ୍ଞାପନ କରିବା ପରେ
ଆଜ୍ଞା। ବାସ୍। ପରେ ପରେ।
ପରମାର୍ଚ୍ଚନୀୟ ବିଦଗ୍ଧ ଶ୍ରୋତୃମଣ୍ଡଳୀ, ସ୍ନେହମୟୀ କଲ୍ୟାଣମୟୀ ମୋର ମା ମାନେ, ସତୀର୍ଥ ବନ୍ଧୁଗଣ ତଥା କୁନାକୁନି ପୁଅ ଝିଅମାନେ,
ଆଜ୍ଞା। ଆଜ୍ଞା।
ବାह ବାହ ବାହ ହେ।
ଏବଂ ମୋର ପୁତୁରା ପୁତୁରୀ ହେରିକା।
ସର୍ବାଦୌ ମୋର ପରମ ଆରାଧ୍ୟ ପରମ ଇଷ୍ଟ ଶ୍ରୀ ନାରାୟଣ ସ୍ୱାମୀ ଆପଣମାନଙ୍କ ହୃଦୟ କନ୍ଦରକୁ ମଣ୍ଡନ କରିଥିବାରୁ ଆପଣମାନଙ୍କୁ ନାରାୟଣ ଜ୍ଞାନ କରି ଏ ଅଧମତାର ଭକ୍ତିପୂତ ପ୍ରଣାମ ଜ୍ଞାପନ କରୁଛି।
ଆଜ୍ଞା। ବେଶ।
ବସ ବସ
ମୋର ପୁଅ।
ବାବୁରେ ପ୍ରକାଶ, ଆମର ଏଇ ସୁନାପୋଷି ଚତୁଃପାର୍ଶ୍ୱରେ ବସିଛନ୍ତି ବିଜ୍ଞ ପ୍ରାଜ୍ଞ ପଣ୍ଡିତ ପୁରାଣ ଶାସ୍ତ୍ର ବିଶାରଦ ମୋ ଜ୍ଞାନୀ ବାପାମାନେ, ମୋ ଶିକ୍ଷିତ ଭାଇମାନେ ଏବଂ ଭଗବତ ରସକୁ ଆସ୍ୱାଦନ କରିବା ପାଇଁ ଆଜି ଭଗବତ ଏ ପବିତ୍ର ମଞ୍ଚରେ ଉପସ୍ଥିତ ଥିବା ମୋର ସମସ୍ତ ମା ମାନେ ନାଇଁ, ଆଜି ପାଲାର ହଉଛି ଉଦଯାପନ ରଜନୀ ଆମ୍ଭମାନଙ୍କର ପ୍ରଥମ ସ୍ତବକ ନା ନାଇଁ।
ସାର୍। ବାସ୍। ଆଜ୍ଞା। ହୁଁ। ଆଜ୍ଞା। ହଁ। ଏବଂ ଆଜ୍ଞା ସାର୍। ହଁ। ହଁ।
ପାଲା ସଂସ୍କୃତି ହଉଛି ଆଜ୍ଞା ପବିତ୍ର ସଂସ୍କୃତି।
ବାସ୍।
ଯୁଗ ବଦଳି ଯାଇଛି, ଆମର ମାନସିକତା ବଦଳି ଯାଇଛି, ଆଉ ଆମକୁ ପ୍ରଭୁ କଥା ଭଲ ଲାଗୁନି।
ଆଜ୍ଞା। ନାଇଁ ନାଇଁ।
ବିଜ୍ଞାନ ଆଗେଇଛି, ଆମର ଅଭିରୁଚି ବଦଳି ଯାଇଛି, ଆଉ ମା ପ୍ରଭୁ କଥାରେ ଆମର ଆଦର ନାହିଁ କି ଆଗ୍ରହ ବି ନାହିଁ।
ହଁ। ହେ ହେ। ନାହିଁ।
କିନ୍ତୁ ପ୍ରକାଶ, ଆମେ ପ୍ରଭୁଙ୍କୁ ଚିହ୍ନେ ବା ନ ଚିହ୍ନେ, ଆମେ ପ୍ରଭୁଙ୍କୁ ଜାଣେ ବା ନ ଜାଣେ, ଆମେ ପ୍ରଭୁଙ୍କୁ ଡାକେ ବା ନ ଡାକେ, ପ୍ରଭୁ ଅଛନ୍ତି, ତାଙ୍କ ନାମ ଅଛି, ତାଙ୍କ ରୂପ ସେମିତି ଜାଜୁଲ୍ୟମାନ ଅଛି ନା ନାଇଁ।
ବାରେ। ଆଜ୍ଞା। ଅଛି। ଆଜ୍ଞା।
ଆଜି ଅନ୍ତିମ ପର୍ଯ୍ୟାୟରେ ଆପଣମାନଙ୍କ ନିକଟରେ ଜଗନ୍ନାଥ ସଂସ୍କୃତିର କଥା ଧାଡ଼ି କହିବାକୁ ଗଲାବେଳେ ମୁଁ ସେଦିନ କହୁଥିଲି, ଆମେ ସମସ୍ତେ ହଉଛେ ଓଡ଼ିଆ, ଆମ ମାଟି ବଢ଼ିଆ, ଆମ ଭାଷା ବଢ଼ିଆ ଆଜ୍ଞା।
ଓଡ଼ିଆ ଓଡ଼ିଆ।
ଓଡ଼ିଆ ବୋଲି ଆମର ଗୋଟିଏ ଅହଙ୍କାର ଅଛି।
ଆଜ୍ଞା।
ଜଗନ୍ନାଥ ମାଟିର ପୁଅ ହଉଛେ ମା ଆମେ ସମସ୍ତେ। ଆପଣମାନଙ୍କୁ ନେଇଯାଉଛି ଏକ ନିର୍ଦ୍ଦିଷ୍ଟ ପରିସ୍ଥିତିକି।
କୋଉଠି ଆଜ୍ଞା? ହଁ।
ସେଦିନ ଦୁଇ ଖଣ୍ଡ ବାଉଁଶ ନଳୀ ମାଧ୍ୟମରେ ଯିଏ ଆକାଶର ଗ୍ରହ ନକ୍ଷତ୍ର ମାନଙ୍କର ଚଳନକୁ ଗଣନ କରିଦେଇ ପାରୁଥିଲେ, ସିଏ ଆଉ କେହି ନୁହନ୍ତି, ସାମନ୍ତ ଚନ୍ଦ୍ରଶେଖର, ଯାହାକୁ ଆମେ କହୁଛେ ପଠାଣି ସାମନ୍ତ ନା ନାଇଁ।
ଆଜ୍ଞା। ସେ କିଏ ଆଜ୍ଞା? ପଠାଣି ସାମନ୍ତ। ଆଜ୍ଞା।
ସିଦ୍ଧାନ୍ତ ଦର୍ପଣ ରଚୟିତା ହଉଛନ୍ତି ପଠାଣି ସାମନ୍ତ। ସେ ପଠାଣି ସାମନ୍ତ ଦିନେ ଶ୍ରୀକ୍ଷେତ୍ର ଧାମ ପୁରୀକୁ ବୁଲି ଆସିବା ପାଇଁ, ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଇଚ୍ଛା କଲେ ଏକ ବ୍ରତୀୟ କାର୍ଯ୍ୟ ଶ୍ରୀକ୍ଷେତ୍ର ଧାମରେ କରିବା ପାଇଁ ସ୍ତ୍ରୀ ସୀତାଙ୍କୁ ଡାକିଲେ।
ଆଜ୍ଞା। ହଁ। ବାସ୍। ଆଜ୍ଞା। ହଁ ହଁ ହଁ।
କହିଲେ, ଏ ସୀତା,
ସ୍ୱାମୀ, ସ୍ୱାମୀ, ସ୍ୱାମୀ,
ଏ ସୀତା, ଆରେ ଶୁଣ ଶୁଣ ଶୁଣ
ତମେ ତ ଥଣ୍ଡାଳିଆ ଲୋକ, ଆଜି କଣ ଭାରି ତରତର ହେଇକି ମତେ ଡାକୁଛ ସ୍ୱାମୀ?
ଶୁଣ ଶୁଣ ଶୁଣ,
ମୋ ପାଖରେ କଣ କାମ ଅଛି ସ୍ୱାମୀ?
ଆରେ ଶୀଘ୍ର ଯାହା କାମ ଅଛି ସାରିଦିଅ, ଆମେ ଶ୍ରୀକ୍ଷେତ୍ର ଧାମ ପୁରୀକି ଯିବା, ସେଠି ପ୍ରଭୁଙ୍କୁ ଦର୍ଶନ କରିବା, ଆଉ କିଛି ଧର୍ମୀୟ କାର୍ଯ୍ୟ ସାରିକି ଆସିବା।
ହଁ ବା, ପୁରୀ ଯିବା। ହଁ, ହେଲେ ସ୍ୱାମୀ, ଆଉ ଟିକେ ଆଗରୁ କହିନଥାନ୍ତେ?
ହଁ
ଏତେ ତରତର ହେଇକି ମତେ ଡାକିଲେ, ମୋର ଦୁନିଆ କାମ ଅଛି। ହଉ ହଉ, ଯଦି ଆପଣ ଏମିତି ତରତର ମତେ ଡାକୁଛନ୍ତି, ରହ ରହ, ମୋ ସାୟା ବ୍ଲାଉଜଟା ମୁଁ ସଫା କରିଦିଏ, ତାପରେ ପଳେଇ ଯିବା।
ହଁ ହଁ।
ତମର କଣ ହଳି?
ହଁ, ହଉ ହଉ, ଠିକ ଅଛି, ତାହେଲେ ମୁଁ ପିନ୍ଧିକି ପଳେଇ ଯାଉଛି, ମୋ ନାଇଟିଟା ପିନ୍ଧିକି ପଳେଇ ଯାଉଛି।
ଆରେ ତାଙ୍କ ସ୍ତ୍ରୀ ନାଇଟି ପିନ୍ଧୁଥିଲେ, ଆଜିକାଲି ଝିଅ ବୋହୂମାନେ ନାଇଟି ପିନ୍ଧୁଛନ୍ତି, ସେବେଳେ ନଥିଲା। କହିଲେ ଶୀଘ୍ର ପ୍ରସ୍ତୁତ ହେଇଯିବ, ଆମେ ଟିକେ ଶ୍ରୀକ୍ଷେତ୍ର ଧାମ ପୁରୀକି ଯିବା।
ଆଜ୍ଞା ଆଜ୍ଞା।
ନା ଆମେ କାହିଁକି ଯିବା?
କାହିଁକି ସ୍ୱାମୀ ଯିବା କହିଲ?
ଆଉ ଶ୍ରୀକ୍ଷେତ୍ର ଧାମ ପୁରୀଟା କୋଉଠି?
କୋଉଠି?
ସ୍ତ୍ରୀ ପଚାରିଲେ, କହିଲେ ଶ୍ରୀକ୍ଷେତ୍ର ଧାମ ପୁରୀଟା କୋଉଠି?
ଆଜ୍ଞା।
ଶୁଣିବ, ଯାହାକୁ ଭଞ୍ଜ କଲମ କରିଦେଲେ।
ହଁ ଆଜ୍ଞା।
ପୁଅରେ ଗଳା ଟିକେ ଦୁର୍ବଳ, ସବୁ ପାଣି ଧରିବରେ ଇଏ ସର୍ତ୍ତ। କହିଲେ ଶ୍ରୀକ୍ଷେତ୍ର ଧାମ ପୁରୀ କୋଉଠି?
କୋଉଠି?
ଭଞ୍ଜ ସୁଭଦ୍ରା ପୂର୍ଣ୍ଣରେ କହିଲେ, କହିଲେ ସିନ୍ଧୁ ତଟେ ଶ୍ରୀ ପୁରୁଷ କ୍ଷେତ୍ର ରାଜ ସାଧୁ ଜନେ
ଆଜ୍ଞା
ଅଛି ନାହିଁ ସାଧୁଜନେ, ଅଛି ନାହିଁ ଅନେକ।
ଅଛି ସ୍ତ୍ରୀ ସୀତା ପଚାରିଲେ, କହିଲେ ସେଇ ଯୋଉ ଶ୍ରୀକ୍ଷେତ୍ର ଧାମ ପୁରୀକି ବୁଲିବା ପାଇଁ ଯିବା, ସେଟା କୋଉଠି?
ଆଜ୍ଞା। କୋଉଠି?
ଭଞ୍ଜ କହିଲେ ସିନ୍ଧୁ ତଟେ ଶ୍ରୀ ପୁରୁଷୋତ୍ତମ କ୍ଷେତ୍ରରାଜ। ସିନ୍ଧୁ କହିଲେ ବଙ୍ଗୋପସାଗର, ବଙ୍ଗୋପସାଗର କୂଳରେ ଶ୍ରୀକ୍ଷେତ୍ର ଧାମ ପୁରୀ।
ଆଜ୍ଞା ଆଜ୍ଞା।
ନା ନାଇଁ ନା।
ହଁ,
ଆଚ୍ଛା, ଶ୍ରୀକ୍ଷେତ୍ର ଧାମ ପୁରୀ ଆମେ ଯିବା ଯେ, ଯଦି ଯିବା ଗଲେ ଆଗେ କୋଉଠି ପହଞ୍ଚିବା?
ଯିବା। କହୁନାହାନ୍ତି ସ୍ୱାମୀ,
ବସରେ ଯିବେ ତ? କହିଲେ ଗଲେ ଆଗେ କୋଉଠି ପହଞ୍ଚିବା?
ଆଗ କୋଉଠି ସ୍ୱାମୀ ପହଞ୍ଚିବା?
କହିଲେ ତମେ ଆଗେ ପ୍ରସ୍ତୁତ ହୁଅ, ମୁଁ ଗଲେ କହିବିନି।
ହଁ, ଠିକ ଅଛି।
ନା ନାଇଁ ନାଇଁ, କୁହ, ଗଲେ ଆଗେ କୋଉଠି ପହଞ୍ଚିବା? ଶୁଣିବ, ଗଲେ କୋଉଠି ପହଞ୍ଚିବା?
କୋଉଠି ପହଞ୍ଚିବା?
କହିଦେଲ ସାରିଆ ଭିକ, ଗଲେ କୋଉଠି ପହଞ୍ଚିବା?
ହଁ, କୋଉଠି?
କହିଲେ ପହଞ୍ଚିବା ବଡ଼ ଦାଣ୍ଡେ।
ବାବା।
ସେ ପଚାରିଲେ ଗଲେ କୋଉଠି ପହଞ୍ଚିବା ତ? କହିଦେଲେ ସାରିଆ ଭିକ, କହିଲେ ପହଞ୍ଚିବା ବଡ଼ ଦାଣ୍ଡେ, ସେ ରେଣୁ ପାଇବା ତୁଣ୍ଡେ।
ହେଲା।
ତଳେ ରହି ଦଣ୍ଡେ, ସାଧୁଙ୍କ ସେବା କରିବା। ସେ କହିଲେ ଆମେ ବସରେ ଯାଉଛେ, ଆଗେ ଗଲେ କୋଉଠି ପହଞ୍ଚିବା? ମୋ ମା ଆଜି ଜଗନ୍ନାଥଙ୍କ କଥା ଟିକେ ହବ।
ଆଜ୍ଞା
ଆମର ଚିତ୍ରବାବୁ ତ ବାରମ୍ବାର କହିଲେ ସାର୍ ଜଗନ୍ନାଥ ସଂସ୍କୃତି ଉପରେ କଥା ହବ ବୋଲିକିରି। ଆଜି ଶେଷ ରଜନୀ, ଆମର କୋଟି ଓଡ଼ିଆର ମଉଡ଼ମଣି ହୃଦୟର ଠାକୁର ହେଉଛନ୍ତି ଜଗନ୍ନାଥ ମହାପ୍ରଭୁ।
ଆଜ୍ଞା।
ଜଗନ୍ନାଥ ମହାପ୍ରଭୁ ହେଉଛନ୍ତି ବିଶ୍ୱାସର ଠାକୁର ଆଜ୍ଞା।
ହଁ ହଁ,
ବିଶ୍ୱାସ ଅଛି ତ ପ୍ରଭୁ ଅଛି, ବିଶ୍ୱାସ ନଥିଲେ ପ୍ରଭୁ ନାହିଁ। ସୀତା ବାରମ୍ବାର ଅନେକ କଥା ପଚାରୁଛନ୍ତି ସେଦିନ ପଠାଣି ସାମନ୍ତକୁ। କହିଲେ ସ୍ୱାମୀ, ଇଏ ହେଉଛନ୍ତି ପଣ୍ଡିତିଆ ଲୋକ, ସେ ଟିକେ ଗାଉଁଲି ମଫସଲିଆ ସ୍ତ୍ରୀ ଲୋକ ସୀତା, ସେ ବେଶୀ ପାଠ ପଢି ନାହାନ୍ତି।
ବାସ୍। ସ୍ୱାମୀ। ହଁ ହଁ ହଁ।
ସେ ପଚାରୁଛନ୍ତି, କହିଲେ ସ୍ୱାମୀ, ଆମେ ତ ବଡ଼ଦାଣ୍ଡରେ ପହଞ୍ଚିବା କହିଲ, ଆଚ୍ଛା ଯୋଉ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଯିବା,
ସ୍ୱାମୀ, ବାସ୍। ହେଲେ ଜଗନ୍ନାଥ ଠାକୁର କୋଉଠି ଅଛନ୍ତି?
ଆଚ୍ଛା ସେ ଜଗନ୍ନାଥ ମହାପ୍ରଭୁ ତାଙ୍କର ମହିମା କଣ ଅଛି?
ହଁ
ସେ ପ୍ରକୃତରେ କଣ ଜୀବନ୍ତ ଠାକୁର?
ଆଜ୍ଞା।
ସିଏ କହିଲେ ତମେ ଏତେ କଥା ପଚାରିଲେ ହବନି, ଆଗ ଚାଲ ସେଇଠିକି, ସେଇଠି ଦେଖିବ।
ବାସ୍ ବାସ୍।
କହିଲେ ଶୁଣିବ ଜଗନ୍ନାଥ ଠାକୁର କେମିତିକା ଠାକୁର?
କେମିତିକା?
ଯାହାକୁ କହିଦେଲେ ତତ୍ତ୍ୱବିଦ ବଳରାମ ଦାସ। କଣ କହିଲେ? କହିଲେ ବେଦାନ୍ତ ସାର ବ୍ରହ୍ମ ଏହି ବେଦ ହି ବର୍ଣ୍ଣି ନ ପାର।
ଜଗନ୍ନାଥ ହଉଛନ୍ତି ବ୍ରହ୍ମ। ହେଲେ କେମିତିକା ବ୍ରହ୍ମ?
କେମିତିକା?
ନା ବେଦାନ୍ତ ସାର ବ୍ରହ୍ମ। ସେ ହେଉଛନ୍ତି ବେଦାନ୍ତ ସାର ବ୍ରହ୍ମ।
ହଁ ଆଜ୍ଞା,
ଯୋଉ ବ୍ରହ୍ମ ବେଦ ବେଦାନ୍ତର ଉର୍ଦ୍ଧ୍ୱରେ ଅଛନ୍ତି, ସେ ହେଉଛନ୍ତି ଜଗନ୍ନାଥ ମହାପ୍ରଭୁ।
ହଁ
ନା ସେ କେମିତିକା ଠାକୁର ମତେ ଟିକେ ବୁଝେଇ ଦଉନ। ନା ଜଗନ୍ନାଥ କଣ କେମିତିକା ଠାକୁର ତମକୁ ଆହୁରି ବୁଝେଇବାକୁ ପଡିବ?
ହଁ
ବସରେ ବସିଛନ୍ତି ଯାଉଛନ୍ତି, କହିଲେ କଣ ଆହୁରି ବୁଝେଇବାକୁ ପଡିବ? ନା ହଁ, ତମେ ଜଗନ୍ନାଥ ବିଷୟରେ ମତେ କୁହ। କହିଲେ ଶୁଣ, ସେ କେମିତିକା ଠାକୁର?
ବାସ୍, ହଁ ଦେଖିବାକୁ କେମିତିଆ?
କହିଲେ ନୁହଇ ଅଣ୍ଡିରା ନୁହଇ ମାଇ,
ନୁହଇ ଅଣ୍ଡିରା ନୁହଇ ମାଇ,
ସିଏ ନୁହଇ ଅଣ୍ଡିରା ନୁହଇ ମାଇ,
ନୁହଇ ଅଣ୍ଡିରା ନୁହଇ ମାଇ,
ଅଧେ ନାରୀ ଅଧେ ପୁରୁଷ ହୋଇ।
ଅଧେ ନାରୀ ଅଧେ ପୁରୁଷ ହୋଇ।
କହିଲେ ସିଏ ଅଣ୍ଡିରା ନୁହେଁ କି ମାଇ ନୁହେଁ? ନାଇଁ ନାଇଁ। ସେ କହିଲେ ଭଲ ଠାକୁରଙ୍କ ପାଖକୁ ମତେ ନଉଛ।
ସେ ଅଣ୍ଡିରା ନୁହଁ କି ମାଇ ନୁହଁ, ଆଉ ସେ କଣ?
ନାଇଁ ନାଇଁ ନାଇଁ, ସେ ଅଣ୍ଡିରା ନୁହେଁ କି ମାଇ ନୁହେଁ, ସେ ଅଧା ନାରୀ ଅଧା ପୁରୁଷ।
ଆଉ ଏ ବୋପା, ଆଚ୍ଛା ଆଚ୍ଛା ଆଚ୍ଛା,
ତେଣୁ ସେ ହେଉଛନ୍ତି ଏମିତିକା ଠାକୁର। କିନ୍ତୁ ବ୍ରହ୍ମଙ୍କ କଥା କହିବାକୁ ଗଲା ବେଳେ ସେଦିନ ସେ କହୁଛନ୍ତି ସେ କେମିତିକା ବ୍ରହ୍ମ। ଆଉ ଗୋଟେ କଥା ଛାନ୍ଦ ପଡୁଛି, ରାଗ ହଉଛି କାମୁଦି କାମୁଦି।
କେମିତିକା
କବି ହେଲେ ସମ୍ରାଟ କବି ଉପେନ୍ଦ୍ର ଭଞ୍ଜ, ବହି ହେଉଛି ନୀଳାଦ୍ରିଶ 34। କହିଲେ ସେ କେମିତିକା ବ୍ରହ୍ମ?
କେମିତିକା
ମୋ ଗଳା କାମ ଦଉନି, ସମସ୍ତେ ଧ୍ୟାନରେ ରହିବ।
ଆଜ୍ଞା ଆଜ୍ଞା,
କହିଲେ ସେ କେମିତିକା ବ୍ରହ୍ମ?
କେମିତିକା?
ନା ଅଣାକାର ସ୍ୱରୂପ ଅଣକ୍ଷର ରୂପ,
ଅକ୍ଷର ସ୍ୱରୂପ
ଆଉ ଅଣବର୍ଣ୍ଣରେ ପ୍ରକାଶିଲ,
ହେ ଅକ୍ଷରେ ପ୍ରକାଶିଲ,
ଅଣସରରେ ରହି ସବର ଭାବ ଧ୍ୟାଇ,
ଜଳ ସ୍ଥଳରେ ରହି
ଆଉ ଅଣବେଦକୁ ଆଦରି
ନୀଳାଦିଶ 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 ନୀଳାଦିଶ।
ଆଉ ଅଣକୁଳିଆ ଗଣେ ପ୍ରୀତି,
ହେ ନୀଳାଦିଶ ନୀଳାଦିଶ ନୀଳାଦିଶ।
ଅଣ ସଜନ ଆଉ ଅଣଭାଷ୍ୟ ପ୍ରବର ଅଣଚାରି ବହୁ ଅଣଭକତଙ୍କ ଗମନ୍ତି। ସେ କହିଲେ କେମିତିଆ ବ୍ରହ୍ମ ସିଏ? ନା ଅଣାକାର ସ୍ୱରୂପ ଅଣ ଅକ୍ଷର ରୂପ। ସେ ହେଉଛନ୍ତି ତାଙ୍କର ଆକାର ନାହିଁ ଆଜ୍ଞା। ଜଗନ୍ନାଥଙ୍କର କଣ ଆକାର ନାହିଁ ଆଜ୍ଞା? ଆମେ ତ ଦେଖୁଛେ ଆକାର ନାହିଁ କଣ ଆଜ୍ଞା? ଆକାର ଅଛି। ଜଗନ୍ନାଥ ସଂସ୍କୃତି ଭିତରେ ଆପଣ ଦେଖିବେ, ଆମେ ଯାହା ଦେଖୁଛେ ତାହା କହୁନେ, ତାହା ବୁଝୁନେ, ଯାହା ବୁଝୁଛେ ତାହା ଦେଖୁନେ।
ଆଜ୍ଞା ହଁ, ନାଇଁ ନାଇଁ, ଆଚ୍ଛା ଆଚ୍ଛା,
ଜଗନ୍ନାଥ ସଂସ୍କୃତି କେତେ ଆଶ୍ଚର୍ଯ୍ୟ ଦେଖନ୍ତୁ ଆଜ୍ଞା।
ହଁ ହଁ,
ମୋ ମା ଶୁଣ, ଆମେ ଯାହା ଦେଖୁଛେ ତାହା ହଉଛି ଭୁଲ, ଯାହା ଦେଖୁଛେ ତାହା ହଉଛି ଭୁଲ।
କଣ ଭୁଲ?
ଆପଣ କହିବେ ଯାହା ଦେଖୁଛେ ଭୁଲ, ଆପଣ ଦେଖୁନାହାନ୍ତି। ଆମେ ଦେଖୁଛେ ନଳା ହଉଛି 19ଟା, ଗଣିଲେ ନଳା ହବ 19ଟା।
19 19।
ଆମେ କହୁଛେ କେତେ?
18।
କାହିଁକି ଆଜ୍ଞା? ଦେଖୁଛେ ନଳା ହେଲା 19, 18 କାହିଁକି କହୁଛେ?
ଯାଇକି
ଇଏ ହଉଛି ଜଗନ୍ନାଥ ସଂସ୍କୃତି ଆଶ୍ଚର୍ଯ୍ୟ।
ଆଜ୍ଞା,
ତମେ ଦେଖିବ ଯାହା କହିବନି ସେଇଆ।
ନା।
ଦେଖୁଛେ 19 କହୁଛେ ଦେଖୁଛେ 19 ପାହାଚ କହୁଛେ
18।
18।
ପାହାଚ ପାହାଚ 22 ପାହାଚ ମା କହୁଛେ, ଗଣିଲେ ପାହାଚ ହବ 19, ଆମେ କହୁଛେ 22। କାହିଁକି?
କାହିଁକି?
କାହିଁକି ମା?
ଆଉ କଣ ପୂଜା ଲୁଚିକି ଅଛି?
ନାଇଁ ନାଇଁ, ଜଗନ୍ନାଥ ସଂସ୍କୃତ ଇଏ ହେଉଛି ଗୋଟେ ଆଶ୍ଚର୍ଯ୍ୟ। ତମେ ଦେଖିବ ଯାହା କହିବନି ସେଇଆ।
ହଁ
ନା।
ମୁଁ କହିବି ତା ନା କାହିଁକି 22 ପାହାଚ ହେଇଛି, କାହିଁକି 18 ନଳା ହେଲା, ସେ ପ୍ରସଙ୍ଗ ସବୁ କହିବି। ତେବେ ଆଗେ କହୁଛି ଜଗନ୍ନାଥ ସଂସ୍କୃତି ଭିତରେ ଆମେ ଜଗନ୍ନାଥଙ୍କ ରୂପକୁ ଦେଖୁଛେ, ଖଣ୍ଡିଆ ମାଦଳ ରୂପକୁ ଦେଖୁଛେ। ବ୍ରହ୍ମ ବୋଲି କାହିଁକି କହୁଛେ? ଆମେ ଯାହା ଦେଖୁଛେ ତାହା ମିଥ୍ୟା। ଆପଣ ତ ସବୁ ଜ୍ଞାନୀ ଲୋକ ଆଜ୍ଞା, ଜାଣିବା ଦର୍ଶକ। ଏ ପିଲେ, ପାଟି କରନି। ଆମେ ଦେଖୁଥିବା କଥାଟା ହଉଛି ଆଜ୍ଞା ମିଥ୍ୟା। ଆମେ ସମସ୍ତେ ପଢିଛେ, କହିଲେ ଯାହା ନ ଦେଖିବ ବେନି ନୟନେ, ଯାହା ନ ଦେଖିବ
ବେନି ନୟନେ, ଯାହା ନ ଦେଖିବ ବେନି ନୟନେ, ଗୁରୁ ବଚନେ, ପରତେ ନ ଯିବ ଗୁରୁ ବଚନେ।
ପରତେ ନ ଯିବ ଯାହା ଦେଖିବା ଆଜ୍ଞା ସେଇଟା ହଉଛି ସତ, ଆଖିରେ ଯାହା ଦେଖିବା। କିନ୍ତୁ ମୁଁ କହୁଛି ଆଖିରେ ଯାହା ଦେଖୁଛେ ତାହା ହଉଛି ମିଥ୍ୟା। ଆଖିରେ ଯାହା ଦେଖିବା ସେଇଟା ହଉଛି ମିଛ।
ଆପଣ କହିଲେ ଯାହା ଆଖିରେ ଦେଖିବ ତାହା ମିଛ।
ମିଛ।
ବର୍ତ୍ତମାନ ଆମେ ମଞ୍ଚ ଉପରେ ପାଲା ଗାଉଛୁ, ବାବୁମାନେ ଆମକୁ ଦେଖୁଛନ୍ତି ଆମେ ପାଲା ଗାଉଛୁ।
ହଁ।
ଆଉ ବାବୁମାନେ ଭାବିବେ ଆମେ ମିଛ ପାଲା ଗାଉନା।
ଆମେ ମିଛୁଆ ପାଲା ବାଲାରେ। ରହ ରହ, ମୋ ମା ମନେ ରଖ, ଆମେ ଯାହା ଦେଖୁଛେ ତାହା ହଉଛି ମିଛ। କେମିତି?
କେମିତି?
ଏ ତ କେତେ କବି କଳାକାର ଭାଇମାନେ ବସିଛନ୍ତି, ଦାସ ବାବୁ ଆଉ କୁଆଡ଼େ ଭାଇନା ଯାଉଛନ୍ତି କି? ହଉ ଯାଉ, ସେ ଆପଣଙ୍କ ପୁରୋହିତ ମଧ୍ୟ, ଗାୟକ ମଧ୍ୟ। ଆମେ ଯାହା ଦେଖୁଛେ ତାହା ହଉଛି ଭୁଲ। ପ୍ରମାଣ ମୁଁ ବିଜ୍ଞାନ କେତୋଟି ପ୍ରମାଣ ଦଉଛି। ମୋ ଜ୍ଞାନୀ ବାପାମାନେ ଆପଣମାନେ ବସିଛନ୍ତି, ପୁରାଣ ଶାସ୍ତ୍ର ଆପଣଙ୍କୁ କିଛି ଅଜଣା ନାହିଁ ଆଜ୍ଞା। ମୁଁ ଆଉ ନୂଆ କଥା କହିବି ବୋଲି ନୁହେଁ, ସେଇ ପୁରୁଣା କଥା, କିନ୍ତୁ ମୁଁ ମୋ ଢଙ୍ଗରେ ଧାଡ଼ି କହିକି ଯିବି। ଯାହା ଆମେ ଦେଖୁଛେ ତାହା ହଉଛି ଭୁଲ। କଣ ଆମେ ଦେଖୁଛେ? ଆଗ ବିଜ୍ଞାନ କଥା କହୁଛି। ଏ ପିଲେ ପିଲେ, ପାଟି କରନି, ବସ ବସ। ତମେ ପାଟି କଲେ ବହୁତ। ତମେ ଏଇପଟେ ଆସି ବସ ବସ, ପାଟି କରିବନି, ପାଲା ଦେଖ। ତେବେ ଆମେ ଯାହା ଦେଖୁଛେ ଆଜ୍ଞା ତାହା ହଉଛି ମିଛ। କେମିତି? ମୁଁ ବିଜ୍ଞାନରୁ ଗୋଟେ ଦୁଇଟି ଉଦାହରଣ ଦଉଛି, ଦେଖନ୍ତୁ। ଆମେ ଦେଖୁଛେ ସୂର୍ଯ୍ୟ ସବୁଦିନ ପୂର୍ବ ଦିଗରେ ଉଦୟ ହେଉଛନ୍ତି, ଚାଲି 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 ଆସି ପଶ୍ଚିମ ଦିଗରେ ଅସ୍ତ ହେଉଛନ୍ତି। ଆମେ ଦେଖୁଛେ ନା ଦେଖୁନେ ଆଜ୍ଞା? ଦେଖୁଛେ। ସେଟା ସତ ନା ମିଛ ଆଜ୍ଞା? ଆଜ୍ଞା, ସେଟା ସତ ନା ମିଛ? ସେଟା ହଉଛି ମିଛ। ସୂର୍ଯ୍ୟ ପୂର୍ବ ଦିଗରେ ଉଦୟ ହେଲେ ଚାଲି ଚାଲି ଆସିଲେ ପଶ୍ଚିମ ଦିଗରେ ଅସ୍ତ ହେଲେ, ଆମେ ଦେଖିଲେ ଆଖିରେ, ଏଇଟା ସତ ନା ମିଛ? ଏଇଟା ହଉଛି ମିଛ। ସୂର୍ଯ୍ୟ କେବେ ହେଲେ ଚାଲନ୍ତିନି। The sun is constant. ସୂର୍ଯ୍ୟ ହଉଛନ୍ତି ସ୍ଥିର, ସୂର୍ଯ୍ୟ ଚାଲନ୍ତି ନାହିଁ। କିନ୍ତୁ ଆଖିରେ ଦେଖିଲେ ଆମେ କଣ? ସୂର୍ଯ୍ୟ ଗତିଶୀଳ। ତେଣୁ ଆଖିରେ ଦେଖିବା କଥାଟା ମିଛ। ଆମେ ଦେଖୁଛେ, ମୋ ମା ଶୁଣ, ଆମେ ଦେଖୁଛେ ପୃଥିବୀ ହଉଛି ସ୍ଥିର, ଏଇଟା ସତ ନା ମିଛ?
ସତ।
ଆମେ ଆଖିରେ କଣ ଦେଖୁଛେ ଆଜ୍ଞା? ପୃଥିବୀ ସ୍ଥିର, ସତ ନା ମିଛ ଆଜ୍ଞା?
ସତ।
ହଁ, ତୁ କିଛି ଜାଣିନୁ, କାହିଁ ବାଲୁ ବାଲୁ ହଉଛୁ? ଏଇଟା ହଉଛି ମିଛ, ପୃଥିବୀ ସ୍ଥିର ନୁହେଁ। କବି କହିଲେ, ଘୁରେ ଆମ ପୃଥିବୀଟି ଚକା ଚକା ଭଉଁରୀ,
ଚକା ଚକା ଭଉଁରୀ,
ଆମ ପୃଥିବୀଟି
ଚକା ଚକା ଭଉଁରୀ, ଘୁରେ ଆମ ପୃଥିବୀ ଚକା ଚକା ଭଉଁରୀ,
ଘୁରୁଛି ସେ କେଉଁ କାଳୁ ଘୁରୁଥିବ ଆହୁରି,
ଘୁରୁଥିବ କେଉଁ କାଳୁ ଘୁରୁଥିବ ଆହୁରି,
ଘୁରେ ଆମ
ପୃଥିବୀ ଚକା ଚକା ଭଉଁରୀ ଘୁରେ।
ଆଖିରେ ଯାହା ଦେଖୁଛେ ତାହା ହଉଛି ମିଛ। ଆମେ ଦେଖୁଛେ ପୃଥିବୀ ସ୍ଥିର, ତାହା ହେଲା ମିଛ, ପୃଥିବୀ ଘୁରୁଛି। ଆମେ ଦେଖୁଛେ ସୂର୍ଯ୍ୟ ଗତିଶୀଳ, ତାହା ହଉଛି ମିଥ୍ୟା, ସୂର୍ଯ୍ୟ ସ୍ଥିର। ଆମେ ଦେଖୁଛେ ମା ଚନ୍ଦ୍ର ପକ୍ଷେ ପଢୁଛନ୍ତି, ପକ୍ଷେ ଛିଡୁଛନ୍ତି ନା ନାଇଁ? ସେଟା କଣ ସତ? ଚନ୍ଦ୍ରଙ୍କର କ୍ଷୟ ବୃଦ୍ଧି କିଛି ନାହିଁ। ଇଏ ଗ୍ରହ ନକ୍ଷତ୍ର ଚଳନରେ ଖାଲି ଆମେ ତାକୁ ଦେଖୁଛେ ଆଜ୍ଞା। ଇଏ ତ ଗଲା ବିଜ୍ଞାନ କଥା, ଯାହା ଦେଖିଲେ ତାହା ହଉଛି ମିଥ୍ୟା। ପୁରାଣକୁ ଦେଖନ୍ତୁ, ପୁରାଣ ଭିତରେ ଆଜି ମିଥ୍ୟା ଦେଖିଲେ କିନ୍ତୁ ତାହା ହଉଛି ମିଥ୍ୟା ନା ନାଇଁ? ଦେଖିଲେ କିନ୍ତୁ ତାହା ହଉଛି ମିଥ୍ୟା। ସେଦିନ ଜନକ ନନ୍ଦିନୀ ମୋ ମା ସୀତା ଦେଖିଲେ, କଣ ଦେଖିଲେ ଆଜି ଦେଖନ୍ତୁ, ଦେଖିଲେ କିନ୍ତୁ ମିଥ୍ୟା। କହିଲେ ବୀଣା ବୀଣା ଭାସି ଇଏ ଶ୍ରୀରାମର ଭାସି ଏ ମୃଗେ ମୋ ଶ୍ରଦ୍ଧା।
ହା ହା
ଇଏ ବସନ୍ତି ଅଦିନେ ଅତି ସୁରଞ୍ଜନେ ଯିବ କି ମା ସୀତା ଦେଖିଲେ ଗୋଟେ ସୁନାର ହରିଣ, ସୁନାର ମୃଗ, ସେଟା ସତ ନା ମିଛ ଆଜ୍ଞା? ସେ ଦେଖିଲେ ନା ଦେଖିଲେ, ସେଟା ହଉଛି ମିଥ୍ୟା ନା ସୁନାର ହରିଣ କୋଉଠି ଅଛି?
ମିଛ କଣ?
ଅଛି, ଆପଣ ଦେଖୁନାହାନ୍ତି। ସେ ଆଉ ଗୋଟେ ପଦଟାକୁ ପଢୁଛି ଆଜ୍ଞା।
ଆଚ୍ଛା।
ଏଠି ଆମ ବିଭୂତି ବାବୁ ଶୁଣୁଛନ୍ତି ପାଲା, ଜଗନ୍ନାଥ ସଂସ୍କୃତି କଥା ଖାଲି ଆଜି ହବ, ଆଉ ଇଆଡ଼େ ସିଆଡ଼େ କିଛି ନାହିଁ। ତେବେ ଲେଖିଦେଲେ ବିଶ୍ୱନାଥ ଖୁଣ୍ଟିଆ, କଣ କହିଲେ? କହିଲେ ହେମ ହରିଣୀ, ହେମ ହରିଣୀ ଧୀରେ ଧାମନ୍ତେ
ସୁନ୍ଦର ଧରଣୀ, ହେମ ହରିଣୀ ଧୀରେ ଧାମନ୍ତେ ସୁନ୍ଦର ଧରଣୀ, ହେମ ହରିଣୀ।
ଆଉ ଧରୁ ଧରୁ କରୁ
ମୃଗ ପଳାୟନ୍ତେ, ଧରୁ ଧରୁ କରୁ ମୃଗ ପଳାୟନ୍ତେ,
ଗୋଡ଼ାଇ
ରଘୁମଣି, ହେମ ହରିଣୀ ଧୀରେ ଧାମନ୍ତେ ସୁନ୍ଦର ଧରଣୀ, ହେମ ହରିଣୀ।
ୟାର ଭିତରେ କଥାଟା ଟିକେ ଅଡୁଆ ଭିତରେ ଅଛି ଆଜ୍ଞା। କବି କହିଲେ ହେମ ହରିଣୀ ଧୀରେ ଧାମନ୍ତେ ସୁନ୍ଦର ଧରଣୀ। ଆଗେ କହିଲେ ହରିଣୀ, ଗୋଟିଏ ପଦରେ ଦିଟା ଲିଙ୍ଗ ସେ ବ୍ୟବହାର କଲେ। ଧରୁ ଧରୁ କରୁ ମୃଗ ପଳାବନ୍ତେ ଗୋଡ଼ାଇଛନ୍ତି ରଘୁ। ଆଗେ କହିଲେ ହରିଣୀ, ତା ତଳେ ହେଲେ କହିଲେ ମୃଗ। ମୃଗଟା ହଉଛି ପୁଲ୍ଲିଙ୍ଗ, ହରିଣୀ ହେଲା ସ୍ତ୍ରୀଲିଙ୍ଗ। ଗୋଟିଏ ପଦରେ ସେମିତି ଦିଟା ଲିଙ୍ଗ କାହିଁ ବ୍ୟବହାର କଲେ ଆଜ୍ଞା? ତାଙ୍କ ମୁଣ୍ଡ କଣ ଖରାପ? ଦେଖିବା ଆମ ବିଭୂତି ବାବୁ ଟିକେ ସମାଧାନ ତାକୁ ଟିକେ କରିବ। କବି କଣ ଭୁଲ କହିଲେ? କବି ଭୁଲ କହିନାହାନ୍ତି, ଆମେ ବୁଝିବା ହେଇଛି ଭୁଲ। କବି କାହିଁକି କହିଲେ ହେମ ହରିଣୀ? ଆଗ କହିଲେ ହରିଣୀ ସ୍ତ୍ରୀଲିଙ୍ଗ, ପଛେ କହିଲେ ଧରୁ ଧରୁ କରୁ ମୃଗ ପଳାବନ୍ତେ, ତାପରେ କହିଲେ ମୃଗ କହିଲେ ପୁଲ୍ଲିଙ୍ଗ। ୟାର ବ୍ୟବହାର କରିବାର, ଶବ୍ଦ ବ୍ୟବହାର କରିବାର କଣ ତାତ୍ପର୍ଯ୍ୟ ଅଛି? ଦେଖିବା ବିଭୂତି ଭାଇ ତାକୁ ଟିକେ ଅର୍ଥ କରିବ। ତମେ କେନ୍ଦୁଝରର ଜଣେ ଭଲ ଯୁବ ଗାୟକ, ମୁଁ ମନା କରୁନି, ଶିକ୍ଷିତ ଲୋକ, ଟିକେ ଦେଖିବା ଆକୁ ଅର୍ଥ କରିବ କଣ ତା ଭିତରେ ରହିଛି।
ଆର ସାର୍ ଜାଣିଛନ୍ତି, ସେ କହିଦେବେ।
ହଉ। ଆଉ କାଲି ତମେ କହୁଥିଲ ଯେ ପ୍ରଭୁ କୁଆଡ଼େ ଅଛନ୍ତି ଏଇଠି, ଯେଉଁ ବିନ୍ଧାଣିଟି ତୋତେ କଲା ନିର୍ମାଣ, ସେହି ତ ଦେହେ ରହିଲା ଏକଥା ଜାଣ। ବିଭୂତି ବାବୁ ଶୁଣ, ପାଠ ସେତିକିରେ ସରିନି। ଏ ଶରୀର ପାଠ, ଆତ୍ମତତ୍ଵ, ଆତ୍ମଜ୍ଞାନ, ଅଶେଷ ଜ୍ଞାନ ସେ। ଶୁଣ ବିଭୂତି ବାବୁ, ଏଠି ପ୍ରଭୁ ନାହାନ୍ତି। ନାଇଁ ନାଇଁ ନାଇଁ, ମୁଁ ପ୍ରମାଣ କରିଦଉଛି ଶୁଣ। ଗୀତା ପ୍ରମାଣ ଦେଲି।
କଣ କହିଲେ?
ଏ ପିଣ୍ଡ ଭିତରେ ପ୍ରଭୁ କୋଉଠି ଅଛନ୍ତି?
ବାহ, ବାହ।
କୋଉଠି ଅଛନ୍ତି? କହିଲେ ଈଶ୍ୱର ସର୍ବଭୂତାନାଂ ହୃଦୟ ଅର୍ଜୁନ ତିଷ୍ଠତି। ଭ୍ରାମୟନ୍ ସର୍ବଭୂତାନି ଯନ୍ତ୍ରରୂଢ଼ାନି ମାୟୟା। ପ୍ରଭୁ ବ୍ରହ୍ମ ଏ ପିଣ୍ଡରେ କୋଉଠି ଅଛି ଆଜ୍ଞା? ଗୀତା କହିଲେ ଈଶ୍ୱର ସର୍ବଭୂତାନାଂ ହୃଦୟ ଅର୍ଜୁନ ତିଷ୍ଠତି। କହିଲେ ହେ ଅର୍ଜୁନ, ଈଶ୍ୱର ଭଗବାନ ବ୍ରହ୍ମ ସବୁ ଭୂତର ସବୁ ପିଣ୍ଡର ମା ହୃଦୟରେ ବିରାଜମାନ କରୁଛନ୍ତି। ଖାଲି ଗୀତା କହିନାହାନ୍ତି ବିଭୂତି ବାବୁ, ଶୁଣ ମୁଁ କେତେଟା ପ୍ରମାଣ ଦଉଛି, କେତେ କବିଙ୍କି ମୁଁ ଆଣୁଛି। ଖାଲି ଗୀତା କହିନାହାନ୍ତି ଆଜ୍ଞା, ଆପଣମାନଙ୍କ ପଣ୍ଡିତ ଉତ୍କଳମଣି ଗୋପବନ୍ଧୁ ଦାସ କହିଦେଲେ।
ନାଇଁ ନାଇଁ।
ଶିବରାତ୍ରି କବିତା ଲେଖିଲେ, କଣ କହିଲେ? କହିଲେ ହୃଦ କପିଳା ସେ ତୋର, ହୃଦ କପିଳା ସେ ତୋର ବହେ ପ୍ରେମ ଧାରା, ନିଜେ କରିଥାନ୍ତି
ନିଜେ କରିଥାନ୍ତି
ସ୍ୱୟମ୍ଭୂ। ଗୀତା କହିଲେ ରହ,
ବାଇକ ଗୁଡ଼ ଖାଇଯାଇଛି।
ସବୁ ଭୂତର ହୃଦୟରେ ପ୍ରଭୁ ଅଛି। ଗୋପବନ୍ଧୁ ଦାସ କହିଲେ, ହୃଦୟ କପିଳାସେ ତୋର ବହେ ପ୍ରେମ ଝର, ବିଜୟ କରିଛନ୍ତି ତହିଁ ସ୍ୱୟଂଭୂ ଶଙ୍କର। ହୃଦୟ ରୂପକ କପିଳାସ କନ୍ଦରରେ ଈଶ୍ୱର ବିରାଜମାନ କରୁଛନ୍ତି, ଗୋପବନ୍ଧୁ ଦାସ କହିଲେ। ଖାଲି ସେତିକି ନୁହଁ, ଶୁଣ ବିଭୂତି ବାବୁ, ମୁଁ କେତେ କବିଙ୍କୁ ପ୍ରମାଣ ଦଉଛି। ଆଉ ଜଣେ କବି ସେଇ ସମାନ କଥା କହିଦେଲେ।
ଶିଖିଲେ ହବ ନା ଆଉ।
ସେ କବି କିଏ?
କବି କିଏ?
ଆପଣମାନଙ୍କ ପ୍ରିୟ କବି ବାଉଳି ଦାସ କହିଦେଲେ। ବାଉଳି ଦାସ କହିଲେ, ଭଗବାନ ବ୍ରହ୍ମ ଈଶ୍ୱର ପିଣ୍ଡରେ କୋଉଠି ଅଛନ୍ତି? ସେ କଣ କହିଲେ? କହିଲେ ସେ ତ ହୃଦୟରେ ଅଛନ୍ତି ଅଖଣ୍ଡିତ ବ୍ରହ୍ମ ମୂର୍ତ୍ତି।
ସେ
ସେ ତ ହୃଦୟରେ ଅଛନ୍ତି ଅଖଣ୍ଡିତ ବ୍ରହ୍ମ ମୂର୍ତ୍ତି। ଯୋଗୀ ଜନ କରି ସ୍ତୁତି ଆଉ ବଞ୍ଚନ୍ତି ଦିନ ପରମ ପୁରୁଷ ଧ୍ୟାନ। ବିଭୂତି ଆଉ ଶୁଣ, ବ୍ରହ୍ମ କଥା କହିଲେ କେତେ ବାଟ ପଳେଇଯିବ। ଗୀତା କହିଲେ ହୃଦୟରେ ପ୍ରଭୁ ଈଶ୍ୱର ସର୍ବଭୂତାନ ହୃଦୟ ସର୍ଜନ ତିଷ୍ଠତି। ଗୋପବନ୍ଧୁ ଦାସ କହିଲେ ହୃଦୟ କପିଳାସ ତୋର ବହେ ପ୍ରେମଧର, ସେଇଠି ପ୍ରଭୁ ଅଛନ୍ତି। ବାଉଳି ଦାସ କହିଲେ ସେ ତ ହୃଦୟରେ ଅଛନ୍ତି ଅଖଣ୍ଡିତ ବ୍ରହ୍ମମୂର୍ତ୍ତି, ହୃଦୟରେ ବ୍ରହ୍ମ ବିରାଜମାନ କରୁଛି। ଏ କବିମାନେ ପ୍ରମାଣ ଦେଲା ବେଳେ ଆଉ ଜଣେ ପୁଅ ମନା କରିଦେଲେ, କହିଲେ ନାଇଁ ନାଇଁ ନାଇଁ, ହୃଦୟରେ ପ୍ରଭୁ ନାହିଁ।
କିଏ ମନା କଲେ?
ଆପଣମାନଙ୍କ ମହିମା ଧର୍ମର ଶ୍ରେଷ୍ଠ ପ୍ରଚାରକ ପ୍ରସାରକ ସନ୍ଥ କବି ଭୀମ ଭୋଇ। ଭୀମ ଭୋଇ କହିଲେ,
ମୋ ଭାଇ ମନା କଲେ,
କହିଲେ ହୃଦୟରେ ପ୍ରଭୁ ନାହିଁ। ନା କୋଉଠି ଅଛି କହୁନାହାନ୍ତି? କହିଦେଲେ ଆଜ୍ଞା ଭୀମ ଭୋଇ। କହିଲେ ଶୁଣ, ଏ ପିଣ୍ଡରେ ପ୍ରଭୁ କୋଉଠି ଅଛି?
କୋଉଠି?
କଣ କହିଲେ?
କଣ?
ମନେ ରଖ, ମନେ ରଖ। କହିଲେ ତାଳୁକା ଦୁଆର ଶିଖେ ଅଟେ ତାର ବାସ, ବ୍ରହ୍ମରନ୍ଧ୍ର ମଧ୍ୟେ ଖେଳେ ଅଲେଖ ପୁରୁଷ। ଭୀମ ଭୋଇ କହିଲେ ହୃଦୟରେ ପ୍ରଭୁ ନାହିଁ, ପିଣ୍ଡରେ ଅଛି କିନ୍ତୁ ହୃଦୟରେ ନାହିଁ। ନା କୋଉଠି ଅଛି?
କୋଉଠି?
ତାଳୁକା ଦୁଆର ଶିଖେ ଅଟେ ତାର ବାସ, ବ୍ରହ୍ମରନ୍ଧ୍ର ମଧ୍ୟେ ଖେଳେ ଅଲେଖ ପୁରୁଷ। ପିଲାମାନେ ପଚାରିଲେ, କହିଲେ ଆଜ୍ଞା କହୁନାହାନ୍ତି ଜାଗାଟା କୋଉଠି? ପିଣ୍ଡରେ ପ୍ରଭୁ ଅଛି, ବ୍ରହ୍ମ ଅଛି, ଏ ଜାଗାଟା କୋଉଠି?
କୋଉଠି ଜାଗା?
କୋଉ ଜାଗାରେ ପ୍ରଭୁ ଅଛି? ଭୀମ ଭୋଇ ଆଉ ଟିକେ ପରିଷ୍କାର କରିଦେଲେ।
କଣ କହିଲେ?
ପାଲାକୁ ତର୍ଜମା କରିବା ଶିଖିବା ଦରକାର ନା ନାଇଁ? ଆଉ ୟୁଟ୍ୟୁବ ଆଡ଼େ ପାଲା ଗଲେ ପାଲା ହବନି ପୁଅ।
ଆଜ୍ଞା, ବ୍ରହ୍ମଟା ଦେଖିବ କେମିତି?
ମୋର କଥା କହେ, ବ୍ରହ୍ମ କଥା ଶୁଣିବୁ? ବ୍ରହ୍ମ ରୂପଟା କଣ? ତା ତ ରୂପ ନାହିଁ, ଦେଖିବା କେମିତି କଣ କହୁଛି?
ନାହିଁ।
ରୂପରେଖ ନାହିଁ ହେ ଶୂନ୍ୟ ଦେହି ଭୀମ ଭୋଇ, ଭୀମ ଭୋଇ।
କଳା କି ଧଳା କି ନାଲି କି ଛଇଲା କେମିତି ରୂପ ତାର ନାହିଁ?
ରହ ରହ। ଭୀମ ଭୋଇ କହିଲେ ଏ ପିଣ୍ଡରେ ପ୍ରଭୁ କୋଉଠି ଅଛି? ପରିଷ୍କାର କରି କହିଦେଲେ ଭୀମ ଭୋଇ। କହିଲେ ଅଲେଖ ପାଟଣା ପୁର ସେଠାବରେ ତାଙ୍କ ଘର,
ସେଠାବରେ ତାଙ୍କ ଘର, ସେଠାବରେ ତାଙ୍କ ଘର,
ଅଲେଖ ପାଟଣା ପୁର
ସେଠାବରେ ତାଙ୍କ ଘର, ସେଠାବରେ ତାଙ୍କ ଘର, ସେଠାବରେ ତାଙ୍କ ଘର।
ନାହିଁ ଶରଦ ଉଷୁମ ସାଧୁ ଜନେ ହେତୁ କର
ଶୂନ୍ୟ ମନ୍ଦିରେ ବିହାର ରୂପରେଖ।
ନାହିଁ ଯାର ଶୂନ୍ୟ ମନ୍ଦିରେ ବିହାର। ତମେ ଗୋଟିଏ ପଦ ତମର ଧରିବ, ପାଲା ସରିଯିବ, ଜାଣିପାରିବନି ତମେ। କହିଲେ ଅଲେଖ ପାଟଣାପୁର ସେଠାବରେ ତାଙ୍କ ଘର। ପିଲାମାନେ ପଚାରିଲେ ଆଜ୍ଞା, କହିଲେ ଗୋଟେ ପିଣ୍ଡ ଭିତରେ ଗୋଟେ ଅଲେଖ ପାଟଣାପୁର ଅଛି, ସେଇଠି ବ୍ରହ୍ମ ବିରାଜମାନ କରୁଛି। ନା ଆଜ୍ଞା, ପର୍ଟିକୁଲାର ସ୍ପଟଟା କହୁନାହାନ୍ତି, ଜାଗାଟା କହୁନାହାନ୍ତି।
ସ୍ପଟ କହନ୍ତୁ। ଆଜ୍ଞା, ସ୍ପଟ କହନ୍ତୁ।
ଆଉ ଟିକେ ପରିଷ୍କାର କରିଦେଲେ ଭୀମ ଭୋଇ। କହିଲେ ଶୁଣ, କହିଲେ ଯେ ସ୍ଥାନରେ ବ୍ରହ୍ମ ଅଛି ଉଦୟ ତ ନାହିଁ କିଛି,
ଉଦୟ ତ ନାହିଁ କିଛି, ଉଦୟ ତ ନାହିଁ କିଛି, ସେଠାବରେ ବ୍ରହ୍ମ ଅଛି, ଉଦୟ ତ ନାହିଁ କିଛି, ଉଦୟ ତ ନାହିଁ କିଛି, ଉଦୟ ତ ନାହିଁ କିଛି।
ଆଉ ଘରେ ଭୀମ ରଖିତ
କହେ ଭୀମ ରକ୍ଷିତ
ନିଗମ ସେ ନିରାକାର
ଶୂନ୍ୟ
ସ୍ଥାନରେ ବ୍ରହ୍ମ ଅଛି, ଉଦୟ ଅସ୍ତ ନାହିଁ କିଛି। ଯୋଉ ସ୍ଥାନରେ ପିଣ୍ଡ ଭିତରେ ବ୍ରହ୍ମ ଯୋଉଠି ଅଛି, ସେଠି ସୂର୍ଯ୍ୟଙ୍କର କିରଣ ଯାଇପାରେ ନା, ଚନ୍ଦ୍ରଙ୍କ ଜ୍ୟୋତ୍ସ୍ନା ଯାଇପାରେ ନା। ଯାହାକୁ ଗୀତା କହିଲେ, ନ ତତ ଭାସୟତେ ସୂର୍ଯ୍ୟ ନ ଶଶାଙ୍କ ନ ପାବକ ଯଦଗତ୍ୱା ନ ନିବର୍ତ୍ତନ୍ତେ ତଦ୍ଧାମ ପରମ ମମ। ଆଜି ଶେଷ ଦିନ, 3 ଦିନିଆ ପାଲା। ବିଭୂତି ବାବୁଙ୍କ ପାଇଁ ଖାଲି ଗୋଟିଏ ପ୍ରଶ୍ନ ଛାଡ଼ିକି ଯିବି, ତମେ ତାକୁ ସମାଧାନ କରିବ। ବିଭୂତି ବାବୁ, ତମେ ମଞ୍ଚକୁ ଦୁଇଥର ଆସିଛ, ତମର ଶିକ୍ଷା ଦୀକ୍ଷା ବି ଅଛି, ମୁଁ ମନା କରୁନି, କିନ୍ତୁ ପାଲା ଭିତରେ ଟିକେ ତର୍ଜମା ଦରକାର।
ବହୁତ ଭଲ ଭଲ।
କବି କହିଲେ, ଯେ ସ୍ଥାନରେ ବ୍ରହ୍ମ ଅଛି ଉଦୟସ୍ତ ନାହିଁ କିଛି, ଚନ୍ଦ୍ରଙ୍କର କିରଣ ସେଠିକି ଯାଇପାରୁନି। ଆମ ଦାସ ଭାଇନା ତ ବସିଛନ୍ତି, ଭାଇନା ବି ଶୁଣନ୍ତୁ। ଚନ୍ଦ୍ରଙ୍କର କିରଣ ଯାଇପାରୁନି, ଚନ୍ଦ୍ରଙ୍କ ଜ୍ୟୋତି, ସୂର୍ଯ୍ୟଙ୍କର ଜ୍ୟୋତ୍ସ୍ନା ଯାଇପାରୁନି, ସୂର୍ଯ୍ୟ କିରଣ ଚନ୍ଦ୍ରଙ୍କର ଜ୍ୟୋତ୍ସ୍ନା ସେ ଜାଗାକୁ ଯାଇପାରୁନି। ଯାହାକୁ କବି କହିଲେ, ଗୋଟେ ଶ୍ଲୋକ ପଢୁଛି, ତାରି ଭିତରେ ଅର୍ଥ ହବ। ବିଭୂତି ବାବୁଙ୍କୁ ଛୋଟିଆ ପ୍ରଶ୍ନ ଛାଡ଼ିକି ଯିବି। କିଏ ଧୈର୍ଯ୍ୟ ରଖେ ପିଲେ, ପାଟି କରନି, ରୁହ ରୁହ। ବ୍ୟାସ କହିଲେ, ଜନ୍ନାଭି ସରସୀ ରୁହାନ୍ତର ପୁଟେ ଭୃଙ୍ଗାୟମାନ ବିଧି। ଯଦବକ୍ଷ କମଳା ବିଳାସ ସଦନମ ଯଦକ୍ଷିଣୀନ୍ଦୁନୌ ଯତ୍ପଦାବ୍ଜ ବିନିସୃତା ସୁର ନଦୀ ଶମ୍ଭୁ ଶିରୋଭୂଷଣ। ଜନ୍ନାମ ସ୍ମରଣେ ଧୁନତି ଦୁରିତ ପାତୁ ବହସ କେଶବ।
ପାତୁ କେଶବ।
କବି କହିଲେ, ଜନ୍ନାଭି ସରସୀ ରୁହାନ୍ତର ପୁଟେ ଭୃଙ୍ଗାୟମାନ ବିଧି, ଯତ୍ ନାଭି ସରସୀ ରୁହାନ୍ତର ପୁଟେ। ସରସୀ ରୁହ କହିଲେ ଆଜ୍ଞା ପଦ୍ମ, ଯାହାଙ୍କର ନାଭି ପଦ୍ମରେ ଭଗବାନ ବ୍ରହ୍ମା ସୃଷ୍ଟି ହେଇଛନ୍ତି, ବୁଲୁଛନ୍ତି ନା ନାଇଁ? ଯଦ୍ବକ୍ଷ କମଳା ବିଳାସ ସଦନମ, ଯାହାଙ୍କର ବକ୍ଷରେ ମୋ ମା ଲକ୍ଷ୍ମୀ ବିରାଜମାନ କରନ୍ତି। ଯଦକ୍ଷିଣୀ ଦିନଉ, ଯତ ଅକ୍ଷିଣୀ, ଯଦକ୍ଷିଣୀ, ଅକ୍ଷିଣୀ କହିଲେ ଆଖି ଦୁଇଟା, ଯାହାଙ୍କର ଆଖି ଦୁଇଟା କଣ? ଇନ୍ଦୁଇନଉ, ଇନ୍ଦୁ ଚ ଇନ ଚ ଇନ୍ଦୁଇନଉ। ବ୍ୟାକରଣ ପାଠ ରହ ବିଭୂତି ବାବୁ ଶୁଣ। ଯଦକ୍ଷିଣୀ, ଯତ ଅକ୍ଷିଣୀ, ଯାହାଙ୍କର ଆଖି ଦୁଇ, ଇନ୍ଦୁଇନଉ, ଇନ୍ଦୁ ଚ ଇନ ଚ ଇନ୍ଦୁଇନଉ। ତେଣୁ ଇନ୍ଦୁ କହିଲେ ଚନ୍ଦ୍ର, ଇନ କହିଲେ ସୂର୍ଯ୍ୟ। ଯାହାଙ୍କର ଆଖି ଦୁଇଟି ହଉଛି ଚନ୍ଦ୍ର ଆଉ ସୂର୍ଯ୍ୟ। କଥା ଟିକେ ଧ୍ୟାନ ଦିଅନ୍ତୁ ଆଜ୍ଞା। ଯୋଉ ପ୍ରଭୁଙ୍କର ଆଖି ଦିଟା ହେଲା ଚନ୍ଦ୍ର ଆଉ ସୂର୍ଯ୍ୟ, ସେ ପ୍ରଭୁଙ୍କ ପାଖକୁ ଚନ୍ଦ୍ର ଆଉ ସୂର୍ଯ୍ୟଙ୍କର କିରଣ କେମିତି ଯାଇପାରିବନି ଆଜ୍ଞା? ବିଭୂତି ବାବୁ, ଏ ଗୋଟିଏ ପ୍ରଶ୍ନ ଉତ୍ତର ତମେ ଆଜି ନୁହେଁ, ଆଉ କୋଉଠି ଭେଟ ହେଲା ଯାକେ 3 ମାସ 6 ମାସ ସମୟ ଦଉଛି, ମତେ କହିବ। ପ୍ରଭୁଙ୍କର ଆଖି ଦିଟା ହେଲା ଚନ୍ଦ୍ର ସୂର୍ଯ୍ୟ। ଯଦି ଯାହାଙ୍କର ଆଖି ଦିଟା ଚନ୍ଦ୍ର ସୂର୍ଯ୍ୟ, ତାଙ୍କ ପାଖକୁ ଚନ୍ଦ୍ର ସୂର୍ଯ୍ୟଙ୍କର କିରଣ କେମିତି ଯାଇପାରିବନି? କଣ ତା ଭିତରେ ପାର୍ଥକ୍ୟ ଅଛି? ପାଠ ତା ଭିତରେ କଣ ଅଛି? ଏଇ କଥା ବୁଝେଇ ବୁଝେଇ ଆସୁଛନ୍ତି କିଏ? ପଠାଣି ସାମନ୍ତ ସ୍ତ୍ରୀ ସୀତାକୁ ଆସିକି ପହଞ୍ଚିଗଲେ ବଡ଼ ଦାଣ୍ଡରେ।
ଏ ସ୍ୱାମୀ, ଆପଣ ତ କହୁଥିଲେ ଜଗନ୍ନାଥ ଠାକୁରଙ୍କୁ ଦର୍ଶନ କରିବା ପାଇଁ।
ହଁ।
ହେଲେ 22 ପାହାଚ ତ ଚଢିଲେ?
ନାଇଁ, ଚଢିନେ, ଆସେ ବୁଝ ଆଗ ସରୁ କଥା କହିଲେ। କହିଲେ ପହଞ୍ଚିବା ବଡ଼ ଦାଣ୍ଡେ ସେ ରେଣୁ ପାଇବା ତୁଣ୍ଡେ, ଛତା ତଳେ ରହି ଦଣ୍ଡେ। ପଚାରିଲେ ଏଇଟା କଣ ଅର୍ଥ? ଆପଣ ମାନେ ବି କୁହନ୍ତୁ ଆଜ୍ଞା, ଛତା ତଳେ ରହି ଦଣ୍ଡେ କଣ ଆଜ୍ଞା? ଛତା ତଳେ ରହି ଦଣ୍ଡେ ସାଧୁଙ୍କ ସେବା କରିବା। ଏ ପୁଅ, ଛତା ତଳେ କହିଲେ ଆଜ୍ଞା, ପୁରୀରେ କେତୋଟି ମଠ ଅଛି, ବଡ଼ ଛତା ମଠ, ସାନ ଛତା ମଠ। ବଡ଼ ଛତା ମଠ ପାଖରେ ରହି ରାମାନନ୍ଦୀ ସାଧୁଙ୍କର ପାଦ ଦର୍ଶନ କରିବା, ସେବା କରିବା, ତାପରେ ଜଗନ୍ନାଥ
ହେଲେ ସ୍ୱାମୀ, ଆଉ ମାତା ମଠକୁ ଯିବା ନାହିଁ?
ଯିବା।
ଚାଲୁନା।
ରହ, ବଡ଼ଦାଣ୍ଡ ପରେ ଆସିଲା 22 ପାହାଚ। 22 ପାହାଚ ପହଞ୍ଚିଗଲା ପରେ କଣ ହେଲା? କହିଲେ 22 ପାହାଚେ ଚଖା କୈବଲ୍ୟ ହେଉଛି
22 ପାହାଚେ ଚଖା କୈବଲ୍ୟ ହେଉଛି ବିକା।
ହାତୀ କପୋଳେ
ଉକା ହାଣ୍ଡି କପାଳେ
ମନର ରଙ୍କା ଛଡ଼ାଇବା।
ଠକା ମନ ଚାଲ।
ଆଜ୍ଞା।
ମୋ ମା, ଏଇ ପଦକୁ ତମେ ସମସ୍ତେ ଶୁଣିଛ। 22 ପାହାଚେ ପକ୍କା କୈବଲ୍ୟ ହେଉଛି ବିକା, ହାଣ୍ଡିକ ପଡ଼େ ସିଉକା ମନରଙ୍କା ଛଡ଼େଇବା।
ହେଉଛି
ଛଡ଼େଇବା।
ଏଥିରେ ତିନିଟା କଥା ଅଛି, ତିନିଟା ଯାକ ଭୁଲ ଆଜ୍ଞା।
କଣ ଭୁଲ?
ତିନିଟା କଥା ୟା ଭିତରେ ଅଛି ଭାଇନା, ତିନିଟା ଯାକ ଭୁଲ।
କଣ ଭୁଲ?
କେମିତି?
ଯୋଉ କବି ଲେଖିଲେ, ସେ କବି କଣ ମଦ ଖାଇକି ଲେଖିଥିଲେ?
ହଁ, କହିଲେ 22 ପାହାଚ ପକ୍କା କୈବଲ୍ୟ ହେଉଛି। 22 ପାହାଚରେ କୈବଲ୍ୟ ବିକ୍ରି ହେଉଛି ଆଜ୍ଞା?
ନାଇଁ ତ,
ଆଜ୍ଞା, ଆପଣ ସମସ୍ତେ ପୁରୀ ଯାଇଛନ୍ତି, 22 ପାହାଚରେ ବିକ୍ରି ହେଉଛି ଅବଢ଼ା କୈବଲ୍ୟ?
ନାଇଁ ନାଇଁ, ସେ ବଡ଼ଦାଣ୍ଡରେ ବିକା ହଉଛି।
ନାଇଁ। କବି ଲେଖିଲେ କେମିତି? 22 ପାହାଚ ପକ୍କା କୈବଲ୍ୟ ହେଉଛି ବିକା। ଭୁଲ କଥା। 22 ପାହାଚରେ ଆଜ୍ଞା ବିକ୍ରି ହଉନି। ଆଉ 22 ପାହାଚରେ କିଏ କ'ଣ ନିର୍ମାଲ୍ୟ ଅବଢ଼ା ଖାଉଛେ ଆମେ? ନା, 22 ପାହାଚ ପାର ହେଲା ପରେ ନା। ଆଉ ତେଣୁ ଇଏ କ'ଣ କବି ଭୁଲ ଲେଖିଦେଲେ କି?
ହଁ
ନାଇଁ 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 ନାଇଁ, ପାଠ ତା ଭିତରେ ଅଛି।
ଅଛି।
ଜଗନ୍ନାଥ ସଂସ୍କୃତିର ଅନେକ ଗୋପନୀୟ କଥା। ଏଇ ପୁଅ କହିଲେ ହାଣ୍ଡି କପଡ଼େ ସିଉକା, ହାଣ୍ଡିଏ ଅବଢ଼ା।
ଆଜ୍ଞା,
ଆଜ୍ଞା,
ସିଉକା କହିଲେ ଆଜ୍ଞା ଚାରଣା, ଚାରଣା ଗୋଟେ ଟଙ୍କାର ହଉଛି ଚାରି ଭାଗରୁ ଭାଗେ, ଏଇଟା ସିଉକା କହନ୍ତି।
ଚାରଣା। 25 ପଇସା।
ଅବଢ଼ା ହାଣ୍ଡିକ ଚାରଣା ନେଉଛନ୍ତି ପଣ୍ଡାମାନେ ଆଜ୍ଞା।
ଭୁଲ ଭୁଲ।
ଅବଢ଼ା ହାଣ୍ଡିଟା ଚାରଣା 500 1000 ଟଙ୍କା ଦେଲେ ଦେବେ ପଣ୍ଡା?
ନା, ତଥାପି ଦେଇ ହେବନି।
ସେତେବେଳେ ହୁଏତ ଆମେ ସେଇଟାକୁ ଅର୍ଥ କରିପାରିବା। ହଁ, ଯେତେବେଳେ ଲେଖିଲେ ହୁଏତ ସେତେବେଳେ ସିଉକା ଥିବ, ଏଇଟାକୁ ଆମେ ଅର୍ଥ କରିବା। କିନ୍ତୁ ଆଉ 22 ପାହାଚରେ କ'ଣ ନିର୍ମାଲ୍ୟ କୈବଲ୍ୟ ବିକ୍ରି ହଉଥିଲା?
କିନ୍ତୁ ନାଇଁ ନାଇଁ, ବଡ଼ଦାଣ୍ଡରେ ବିକା ହଉଥିଲା, ବଡ଼ଦାଣ୍ଡରେ ବିକ୍ରି ହଉଥିଲା
ନା। କିନ୍ତୁ ଅର୍ଥ କ'ଣ? ବଡ଼ଦାଣ୍ଡରେ ବିକ୍ରି, ଆନନ୍ଦ ବଜାରରେ ବିକ୍ରି ହଉଛି।
ଆଜ୍ଞା।
ଆନନ୍ଦ ବଜାରରେ ଆନନ୍ଦରେ ସମସ୍ତେ ଖାଇବା। ତାହେଲେ 22 ପାହାଚ କାହିଁକି ହେଇଛି ଆଜ୍ଞା?
କାହିଁକି?
22 ପାହାଚ ଅନେକ ତତ୍ତ୍ୱ ଅଛି, ମୁଁ ଗୋଟିଏ ଦୁଇଟି କଥା କହୁଛି।
ହଁ, କାହିଁକି?
22 ପାହାଚ କାହିଁକି ତାଲା ହେଇଛି ଆପଣ ଦେଖିବେ। କହିଲେ ଏମିତିକା ଶାନ୍ତ ମା ମନେ ରଖ, ଆମେ ଯୋଉ 22 ପାହାଚ ଡେଇଁକି ପ୍ରଭୁଙ୍କୁ ଦର୍ଶନ କରିବାକୁ ଯାଉଛେ ଜଗନ୍ନାଥ ଧାମରେ, ତା ନା କାହିଁକି 22 ପାହାଚ ହେଇଛି? ଶୁଣ ପ୍ରକାଶ।
ଆସୁ
କହିଲେ ଏମିତିକା ଶାନ୍ତ କିଏ ଦେଖିଛ କାହିଁ?
ଏମିତିକା
ଇଏ ପୁରାଣ ପୁରୁଷ ବେଦ ପୁରୁଷକୁ,
ପୁରାଣ ପୁରୁଷ ବେଦ ପୁରୁଷ,
ଇଏ ପୁରାଣ ପୁରୁଷ ବେଦ ପୁରୁଷକୁ
ପୁରାଣ ପୁରୁଷ ବେଦ ପୁରୁଷ,
ଇଏ ପାହାଚ କରି ନ ରଖିଛି ଦେଖିଛ କାହିଁ? ତା ନା 22 ପାହାଚ କାହିଁକି ମା?
କାହିଁକି?
କବି କହିଲେ ଏମିତିକା ଶାନ୍ତ କିଏ ଦେଖିଛ କାହିଁକି? ପୁରାଣ ପୁରୁଷ ବେଦ ପୁରୁଷକୁ ପାହାଚ କରି ରଖିଛି ନେଇ।
ହଁ ହଁ, ପୁରାଣ
ପୁରାଣ କେତେ ଆଜ୍ଞା? ପୁରାଣ କେତେ ପ୍ରକାଶ?
ପୁରାଣ ତ ଗୋଟିଏ ଆଉ
ତୁ କମ ପାଠ ପଢିଛୁ ତୁ।
କଣ? ନୃସିଂହ ପୁରାଣ, ଜଗନ୍ନାଥ ପୁରାଣ, ଲକ୍ଷ୍ମୀ ପୁରାଣ, ଗୀତା ପୁରାଣ,
ଲକ୍ଷ୍ମୀ ପୁରାଣ। ହଁ ହଁ, ଏ ଗୀତା ପୁରାଣ,
ଛବିଳ ବର୍ଣ୍ଣବୋଧ ପୁରାଣ,
ହଁ ହଁ, କମ ଜ୍ଞାନ ତୋର ମା।
ଶନି ଓଷା ପୁରାଣ,
ପୁରାଣ ହଉଛି 18ଟି ପୁରାଣ।
ଭୂଗୋଳ ପୁରାଣ,
ହଁ, ମହର୍ଷି ବ୍ୟାସଙ୍କର ବିରଚିତ 18 ପୁରାଣ। 18 ପୁରାଣ ନାଁ ବି ଆପଣମାନେ ଶୁଣିଥିବେ, ତଥାପି ମୁଁ କହିଦଉଛି। କହିଲେ ମ ଦ୍ୱୟଂ ଭ ଦ୍ୱୟଂ ବ୍ରତୟଂ ବ ଚତୁଷ୍ଟୟଂ ଅନାପ ଲିଙ୍ଗ କୁଷ୍କଣ୍ଡି ପୁରାଣାନି ପୃଥକ ପୃଥକ। ମ ଦ୍ୱୟଂ, ମ ଅକ୍ଷରରେ ଦିଟା ପୁରାଣ ଆଜ୍ଞା। ଗୋଟେ ହେଲା ମତ୍ସ୍ୟ ପୁରାଣ, ଆଉ ଗୋଟେ ମ ଅକ୍ଷର ହଉଛି ମାର୍କଣ୍ଡେୟ ପୁରାଣ। ଦିଟା ପୁରାଣ। ମ ଦ୍ୱୟଂ ଭ ତ୍ରୟଂ, ଭ ଅକ୍ଷରରେ ତିନିଟା ପୁରାଣ ଆଜ୍ଞା।
ଭୟତ୍ରୟ।
ଭବିଷ୍ୟ ପୁରାଣ, ଭାଗବତ, ଆଉ ଗୋଟେ ହଉଛି
ଆଜ୍ଞା,
ଐତିହାସିକ
ନାଇଁ ନାଇଁ ନାଇଁ, ମ ଦ୍ୱୟଂ ଭ ଦ୍ୱୟଂ, ଭ ଦ୍ୱୟଂ, ନାଇଁ ନାଇଁ, ଭ ହଉଛି ଦ୍ୱୟଂ, ଭବିଷ୍ୟ ପୁରାଣ, ଭାଗବତ।
ଏ ଭୟତ୍ରୟ।
ଆଜ୍ଞା,
ବ୍ରତ୍ରୟଂ, ବ୍ରରେ ତିନିଟା ଅକ୍ଷର, ତିନିଟା ପୁରାଣ। ବ୍ର ହେଲା ବ୍ରହ୍ମ ପୁରାଣ, ବ୍ରହ୍ମାଣ୍ଡ ପୁରାଣ, ବ୍ରହ୍ମ ବୈବର୍ତ୍ତ ପୁରାଣ।
ପୁରାଣ,
ବ୍ରରେ ତିନିଟା। ବରେ ହଉଛି ଚାରିଟା ପୁରାଣ। ବ ଚତୁଷ୍ଟୟଂ, ବାୟୁ ପୁରାଣ, ବାମନ ପୁରାଣ, ଆଉ ବିଷ୍ଣୁ ପୁରାଣ, ଆଉ ରହିଲା ବରାହ ପୁରାଣ।
ବୈଷ୍ଣବ
ଚାରି ପୁରାଣ। ବ ଅକ୍ଷର ଚାରିଟା ପୁରାଣ। ମ ଦ୍ୱୟଂ ଭ ଦ୍ୱୟଂ ବ୍ରତ୍ରୟଂ ବ ଚତୁଷ୍ଟୟଂ। ଇଏ ଗଲା ପୁରାଣ କେତେ ଗଣୁଥା? ମ ଅକ୍ଷର ଦିଟା ପୁରାଣ, ଭ ଅକ୍ଷର ଦିଟା ପୁରାଣ,
ଆଜ୍ଞା, ହଁ
4
ଚାରି। ବ୍ର ଅକ୍ଷର ହେଲା ତିନିଟା ପୁରାଣ, ସାତ।
ଆଜ୍ଞା,
7
ବ ଅକ୍ଷରରେ ଚାରିଟା ପୁରାଣ, 7 4 11।
ହଁ
11।
ଅନାପ ଲିଙ୍ଗ ପୁଷ୍ପନି। ଅରେ ହେଲା ଅଗ୍ନି ପୁରାଣ, ନାରେ ହଉଛି ନାରଦୀୟ ପୁରାଣ, ପରେ ହେଲା ପଦ୍ମ ପୁରାଣ, କୁରେ ହେଲା କୂର୍ମ ପୁରାଣ, ସ୍କରେ ହେଲା ସ୍କନ୍ଧ ପୁରାଣ, ପୁଷ୍କନି ଗ ଯାଇଛି ଗରେ ଗରୁଡ଼ ପୁରାଣ। ତେଣୁ ପୁରାଣ ହେଲା 18। 18 ପୁରାଣ।
ହଁ ଆଜ୍ଞା, 4
ବେଦ କେତେ? ବେଦ ହେଲା 4। 18 4 ମିଶିଲେ କେତେ?
22 ବାସ୍।
22। ତାହେଲେ 22 5 କାହିଁକି ତା ନା ହେଇଛି ନା 18 ପୁରାଣକୁ ପଢିଲେ ଚାରି ବେଦକୁ ପଢିଲେ,
କାହିଁକି ହେଇଛି? ହଁ
ପଢିଲେ।
ତା ତତ୍ତ୍ୱକୁ ବୁଝିଲେ, ତମେ 22 ପାହାଚ ଡେଇଁବ କି ବ୍ରହ୍ମ ଦର୍ଶନ କରିବା ପାଇଁ ଯୋଗ୍ୟ ହବ।
ବାବା। ହଁ ହଁ।
22 ପାହାଚ ଡେଇଁବା, ଖାଲି ସେତିକି ନୁହେଁ।
ନା।
କାହିଁକି ତା ନା 22 ପାହାଚ?
କାହିଁକି ହେଲା?
ଆପଣ ଦେଖିବେ ଏ ଦେହ ମଧ୍ୟ ହଉଛି ତିନି ଭାଗରେ ବିଭକ୍ତ, ତିନି ପୁର। କୋଉଠୁ କୋଉ ଯାକେ?
କୋଉଠୁ?
ପାଦ ଠାରୁ ଅଣ୍ଟା ପର୍ଯ୍ୟନ୍ତ ହଉଛି ଆଜ୍ଞା ପାତାଳ, ଆଉ ଏ ଅଣ୍ଟା ଠାରୁ ଗ୍ରୀବା ପର୍ଯ୍ୟନ୍ତ ଇଏ ହଉଛି ମର୍ତ୍ତ୍ୟ, ମର୍ତ୍ତ୍ୟ ଠାରୁ ଉପରକୁ ହଉଛି
ପାତାଳ। ମର୍ତ୍ତ୍ୟ।
ସ୍ୱର୍ଗ।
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 ଆମେ ତ ବ୍ରହ୍ମାଣ୍ଡରେ ଅଛେ ନା, ମର୍ତ୍ତ୍ୟପୁରରେ ଅଛେ। ମର୍ତ୍ତ୍ୟପୁରରେ ଥିଲା ବେଳେ ଆପଣ ଦେଖିବେ ଦେହ ଭିତରେ ଷଡ଼ଚକ୍ର, ମର୍ତ୍ତ୍ୟ ଭୁବନରେ କେତୋଟି ଚକ୍ର ଅଛି?
ଆଜ୍ଞା, ଆମେ ମର୍ତ୍ତ୍ୟପୁରେ ବହୁତ ଘାଣ୍ଟି ହଉଛେ।
ହଁ।
ଘାଣ୍ଟି ହଉନାହିଁ?
ହଁ।
ଚିକେନ ଖାଉଛେ, ମଟନ ଖାଉଛେ, ମାଛ ଖାଉଛେ, ଏ ଖାଇ ଖାଇ ଗ୍ୟାସ୍ ହଉଛି, ଖାଲି ଘାଣ୍ଟି ହଉଛେ। ଆଉ ସ୍ୱର୍ଗକୁ ପଳାନ୍ତେ ଭଲ ହୁଅନ୍ତା।
ତୁ ଯିବୁ ସ୍ୱର୍ଗକୁ, ଜଲ୍ଦି ଯିବୁ, ତ ବ୍ୟସ୍ତ ହଉନି, ରାତି ଅନିଦ୍ରା ହଉଛି, ଶୀଘ୍ର ଯିବୁ ସ୍ୱର୍ଗକୁ।
ମୁଁ ଏକୁଟିଆ ଯିବିନି।
ଆଉ ଧର ଏ ଦେହ ଭିତରେ ଆଜ୍ଞା, ଦେହ ଭିତରେ ଆମର ଦିଟା ଚକ୍ର ଅଛି।
ଆମେ 6 ଜଣ ଯାକ।
ଗୋଟେ ହେଲା ହୃଦୟ ଚକ୍ର, ଗୋଟେ ହଉଛି ଗୋଟେ ହେଲା ନାଭି ଚକ୍ର, ଗୋଟେ ହୃଦୟ ଚକ୍ର।
ଲଲାଟ ଚକ୍ର, ହୃଦୟ ଚକ୍ର।
ଇଏ ହଉଛି ଆମର ମର୍ତ୍ତ୍ୟ ମଣ୍ଡଳରେ। ନାଭି ଚକ୍ରର ପଦ୍ମ ସଂଖ୍ୟା ହେଲା 10, ହୃଦୟ ଚକ୍ରର ପଦ୍ମ ସଂଖ୍ୟା ହେଲା 12, ମିଶେଇଲେ କେତେ ହେଲା?
12,
22।
22।
ତେଣୁ ହୃଦୟ ଚକ୍ରକୁ ନାଭି ଚକ୍ରକୁ ଭେଦ କଲେ ତମେ ସ୍ୱର୍ଗକୁ ଯିବ କି 22 ପାହାଚ ଡେଇଁବ।
ଏ ହେ।
ଖାଲି ସେତିକି ନୁହେଁ, ଯୋଉଠି କାଶୀ ବିଶ୍ୱନାଥ ଭଗବାନ ରହନ୍ତି ସେ ଜାଗାର ସ୍ଥାନର ପରିମାଣ ହଉଛି ଆଜ୍ଞା 22 ଗୁଣ୍ଠୁ।
ଆଜ୍ଞା।
ବା ବା ବା।
କାଶୀ ବିଶ୍ୱନାଥ ଅଛନ୍ତି ନା, କହିଲେ 22 ଗୁଣ୍ଠକୁ ଆଧାର କରିଣ 22 ପାହାଚ ହେଲା। ଏ ଭୀମ ପ୍ରବନ୍ତରୀ ଧୀର ଚିତ୍ତେ ବସି ଶୁଣୁଛନ୍ତି ପରା ପାଲା। ଅଚ୍ୟୁତାନନ୍ଦ ମହାପୁରୁଷ
ଚଳିବ।
କହିଲେ ବାସ୍ତବରେ କଳିଯୁଗରେ ସବୁ କଣ କଣ ଘଟୁଛି।
ଆଜ୍ଞା।
ହଁ, କହିଲେ ହୋଇବ ଘୋର ଅନୀତି, ଭାଇ ବୋହୁ ଦେଢ଼ ସୁର ପୀରତି ଯାଇ
ଆଲୋ ଯାଇ ଫୁଲ,
ହେବ ଏ ରୀତି।
ଯାଇ ଫୁଲ।
ରହ ରହ ରହ। ତେଣୁ ଜଗନ୍ନାଥ ସଂସ୍କୃତିରେ ସେଦିନ ପଠାଣି ସାମନ୍ତ ସ୍ତ୍ରୀ ସୀତାକୁ ନେଇକି ଯାଉଛନ୍ତି ଆଜ୍ଞା।
ଆଜ୍ଞା।
ସେ ପଚାରୁଛନ୍ତି, କହିଲେ ଯେ ବାନାଟା ଉଡୁଛି, ଏ କଣ ସବୁବେଳେ ଏମିତି ଫର ଫର ହେଇକି ଉଡୁଛି? ଅନେକ ଆଶ୍ଚର୍ଯ୍ୟ ଥିଲା ବେଳେ ଆପଣ ଦେଖିବେ ଜଗନ୍ନାଥ ସଂସ୍କୃତିରେ ଯୋଉ ବାନାଟା ଉଡୁଛି, ପତିତ ପାବନ ବାନା, ତାର ବିଶେଷତ୍ୱ କଣ ଜାଣନ୍ତି ଆଜ୍ଞା?
କଣ ଆଜ୍ଞା?
ଗୋଟେ ଆଶ୍ଚର୍ଯ୍ୟ କଥା ଶୁଣନ୍ତୁ, ତାର ବିଶେଷତ୍ୱ କଣ?
କଣ ଅଛି ସ୍ୱାମୀ?
ମୋ ମା ମାନେ ରଖ, ପତିତ ପାବନ ବାନା ସବୁ ଦେଖିଛ, ମନ୍ଦିର ଉପରେ ଉଡୁଛି, ତାର ବିଶେଷତ୍ୱଟା କଣ, ଆଶ୍ଚର୍ଯ୍ୟଟା କଣ ଶୁଣ। ଆଶ୍ଚର୍ଯ୍ୟ କଣ? କହିଲେ ପବନ ହେଲେ ବି ଉଡୁଥାଇ ବାନା, ନହେଲେ ବି ଉଡୁଥାଇ, ଇଏ ଭକତ ମାନଙ୍କୁ ହାତ ଠାରି ଡାକେ ଉଦ୍ଧାର କରିବା ପାଇଁ। ଇଏ ତ ଅନେକ କଥା ଜଗନ୍ନାଥ ସଂସ୍କୃତିରେ ଆଶ୍ଚର୍ଯ୍ୟ ଅଛି। ପଠାଣି ସାମନ୍ତ ସ୍ତ୍ରୀ ସୀତାଙ୍କୁ ନେଇ ଭିତରେ ପ୍ରବେଶ କରିବା ପରେ କଲେ କଣ?
କଣ?
କହିଲେ ଦେଖ ଦେଖ ସୀତେ, କହିଲେ ଗରୁଡ଼ ପଛରେ ଦେଖ ଦିଶୁଛି
ହଁ ସ୍ୱାମୀ। ରାଜା।
କଳା ଶ୍ରୀମୁଖ ଗରୁଡ଼ ପଛରେ ଦିଶୁଛି କଳା
ଇଏ ଗରୁଡ଼ ପଛରେ ଦେଖ ଦିଶୁଛି
ଦିଶୁଛି କଳା ଶ୍ରୀମୁଖ ଗରୁଡ଼ ପଛରେ।
କହଇ ରାମ ଯାହା ହଉ ମତେ ଖୁସି ଲାଗିଲା। ଆପଣମାନେ ଯେତିକି ଦର୍ଶକ ବସିଛନ୍ତି ଆଜ୍ଞା, ମୁଁ 3 ଦିନ ହେଲା ବି ଦେଖୁଛି ସମସ୍ତେ ଶାନ୍ତ ଧୀର ଦର୍ଶକ, ପାଲାକୁ ଉପଭୋଗ କଲା ଭଳିଆ ଦର୍ଶକ ଆଜ୍ଞା, ଶୃଙ୍ଖଳିତ ଦର୍ଶକ, ପାଲାକୁ କଳାକୁ ଆପଣମାନେ ଭଲ ପାଉଛନ୍ତି। ଆଉ ଦର୍ଶକମାନଙ୍କ ପାଇଁ ମଧ୍ୟ ସାଧାରଣ ଜଳଖିଆର ବ୍ୟବସ୍ଥା ହେଇଛି। ଏଇଟା ହେଉଛି ମଞ୍ଚର ଗୌରବ ଆଜ୍ଞା। ଆଉ ଏ ମଞ୍ଚକୁ ପରିଚାଳନା କରୁଥିବା ସମସ୍ତ ସଭ୍ୟମାନଙ୍କ ନାଁ ମୁଁ ଟିକେ ପଢ଼ି ଦେଉଛି। ଯେଉଁ ଭାଇମାନେ ଏ ମଞ୍ଚକୁ ପରିଚାଳନା କରୁଛନ୍ତି, ମଞ୍ଚକୁ ଆଗକୁ ନେଇକି ଯାଉ ଏ ପିଲେ, ତେବେ ସେ ଭାଇମାନେ କିଏ ନା ହେଲେ ମହେଶ୍ୱର ନନ୍ଦ, କରୁଣାକର ନନ୍ଦ, ବିଜୟ କୁମାର ଗିରି, ଦୀପକ ଗିରି, ଚନ୍ଦ୍ରଭାନୁ ଗିରି, ଆତ୍ମାରାମ ନନ୍ଦ, ଆଉ ବିଶିକେଶନ ଗିରି, ଚନ୍ଦ୍ରମୋହନ ନନ୍ଦ, ଦିଲୀପ ଗିରି, ନିରଞ୍ଜନ ନନ୍ଦ, ପଦ୍ମଲୋଚନ ନନ୍ଦ, ଚତୁର୍ଭୁଜ ନନ୍ଦ, ହରିଗିରି, ମାନ୍ଦ୍ରାଗିରି, ଶଶିକାନ୍ତ ଗିରି, ସାଧୁଚରଣ ନନ୍ଦ। ଯାହା ହଉ, ଏମାନଙ୍କର ସହଯୋଗରେ, ଏମାନଙ୍କର ଅର୍ଥଦାନରେ, ଏମାନଙ୍କର ଶ୍ରମଦାନରେ ଏ ଅନୁଷ୍ଠାନ ବଞ୍ଚି ରହିଛି। ଆଉ ମୁଁ ମଧ୍ୟ ଆପଣମାନଙ୍କୁ ସମସ୍ତଙ୍କୁ ନିବେଦନ କରୁଛି, ଆପଣ ସମସ୍ତେ ଏଇଭଳି ସ୍ନେହ ସହାନୁଭୂତି ରଖନ୍ତୁ, ସଦିଚ୍ଛା ରଖନ୍ତୁ, ଶ୍ରମଦାନ କରନ୍ତୁ ଏବଂ ଅର୍ଥଦାନ ବି କରନ୍ତୁ। ଏ ଅନୁଷ୍ଠାନ ବଞ୍ଚି ରହୁ, ଅନୁଷ୍ଠାନ ଦୀର୍ଘାୟୁ ହଉ। ସମସ୍ତେ ପାଲା ଦେଖିବା ପାଇଁ ଆମେ ଆଜି ରୁଣ୍ଡୀଭୂତ ହେବା, ଉପଭୋଗ କରିବା। ପ୍ରଭୁ ସତ୍ୟନାରାୟଣ ସମସ୍ତଙ୍କର ମଙ୍ଗଳ ବିସ୍ତାର କରନ୍ତୁ। ବୋଲ ପ୍ରମାଣ ଦେଖବାର ହରି।